ରାମ ନାରାୟଣ।
ଅଚ୍ୟୁତଂ କେଶବଂ ରାମ ନାରାୟଣ।
ଅଚ୍ୟୁତଂ କେଶବଂ ରାମ ନାରାୟଣ।
ଅଚ୍ୟୁତଂ କେଶବଂ ରାମ ନାରାୟଣ।
କୃଷ୍ଣ ଦାମୋଦରଂ ବାସୁଦେବଂ ଭଜେ।
କୃଷ୍ଣ ଦାମୋଦରଂ ବାସୁଦେବ ଭଜେ।
କୃଷ୍ଣ ଦାମୋଦରଂ ବାସୁଦେବଂ ଭଜେ।
କୃଷ୍ଣ
ଦାମୋଦରଂ ଅଚ୍ୟୁତଂ କେଶବଂ ରାମ ନାରାୟଣಂ। ଅଚ୍ୟୁତଂ କେଶବଂ ନାରାୟଣಂ। ଅଚ୍ୟୁତଂ କେଶବଂ ରାମ ନାରାୟଣಂ। ଅଚ୍ୟୁତଂ କେଶବଂ ନାରାୟଣಂ। କୃଷ୍ଣ ଦାମୋଦରଂ ବାସୁଦେବଂ ଭଜେ। କୃଷ୍ଣ ଦାମୋଦରଂ ବାସୁଦେବଂ ଭଜେ। କୃଷ୍ଣ ଦାମୋଦରଂ ବାସୁଦେବଂ ଭଜେ। କୃଷ୍ଣ ଦାମୋଦରଂ ବାସୁଦେବଂ ଭଜେ। ଧରଂ ମାଧବଂ ଗୋପିକାବଲ୍ଲଭଂ ଶ୍ରୀଧରଂ ମାଧବଂ ଶ୍ରୀଧରଂ ମାଧବଂ ଗୋପିକାବଲ୍ଲଭଂ ଶ୍ରୀଧରଂ ମାଧବଂ ଜାନକୀ ନାୟକଂ ରାମଚନ୍ଦ୍ରଂ ଭଜେ। ଜାନକୀ ନାୟକଂ ରାମ ହେ ରାଧିକା ନାୟକଂ କୃଷ୍ଣଚନ୍ଦ୍ରଂ ଭଜେ। ରାଧିକା ନାୟକଂ କୃଷ୍ଣଚନ୍ଦ୍ର ଜୟ। ଅଚ୍ୟୁତଂ କେଶବଂ ରାମନାରାୟଣಂ। ଅଚ୍ୟୁତଂ କେଶବଂ ଅଚ୍ୟୁତଂ କେଶବଂ ରାମନାରାୟଣಂ। ଅଚ୍ୟୁତଂ କେଶବଂ କୃଷ୍ଣ ଦାମୋଦରଂ ବାସୁଦେବଂ ଭଜେ। କୃଷ୍ଣ ଦାମୋଦରଂ ବାସୁଦେବଂ ଭଜେ। କୃଷ୍ଣ ଦାମୋଦରଂ ବାସୁଦେବଂ ଭଜେ। କୃଷ୍ଣ ଦାମୋଦରଂ ବାସୁ। ଜୟ ଶ୍ରୀ ଗୌର କୃଷ୍ଣ ବଳରାମ ଶ୍ରୀ ଜଗନ୍ନାଥ ବଳଦେବ ସୁଭଦ୍ରା ମହାରାଣୀ की जय। ଶ୍ରୀ ଶ୍ରୀ ରାଧା କୃଷ୍ଣଚନ୍ଦ୍ର ଶ୍ରୀ ଶ୍ରୀ ଲକ୍ଷ୍ମୀ ନୃସିଂହ ଦେବ की जय। ଗ୍ରନ୍ଥରାଜ ଶ୍ରୀମଦ୍ ଭାଗବତମ की जय। ଶ୍ରୀଲ ପ୍ରଭୁପାଦ ମହାରାଜ की जय। ଶ୍ରୀଲ ଗୁରୁଦେବ की जय। ସମବେତ ଗୌର ଭକ୍ତବୃନ୍ଦ की जय। ନିତାଇ ଗୌର ପ୍ରେମାନନ୍ଦେ। All glories to assembled devotees, all glories to assembled devotees, all glories to Sri Guru, Sri Gauranga, Sri Guru Sri Goswami. ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେत्। वेदे ରାମାୟଣେଶ୍ଚୈବ ପୁରାଣେ ଭାରତେ ତଥା ଦୁଚନ୍ତି ଚ मध्ये च ହରିः ସର୍ବତ୍ର ଗୀୟତେ। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପା ତମହଂ ବନ୍ଦେ ଶ୍ରୀଗୁରୁଦୀନତାରିଣୀ ପରମାନନ୍ଦ ମାଧବ। ନମୋ ବିଷ୍ଣୁପାଦାୟ କୃଷ୍ଣପ୍ରେଷ୍ଠାୟ ଭୂତଳେ ଶ୍ରୀମତେ ଭକ୍ତିସ୍ୱରୂପ ଦାମୋଦର ସ୍ୱାମିନିତି ନାମିନେ। ନମୋ ବିଷ୍ଣୁପାଦାୟ କୃଷ୍ଣପ୍ରେଷ୍ଠାୟ ଭୂତଳେ ଶ୍ରୀମତେ ଭକ୍ତିବେଦାନ୍ତ ସ୍ୱାମିନିତି ନାମିନେ। ନମସ୍ତେ ସାରସ୍ୱତୀ ଦେବେ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣେ। वाञ्छाकल्पतरुभ्यश्च କୃପା ସିନ୍ଧୁଭ୍ୟେବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ବୃନ୍ଦାୟ ତୁଳସୀଦେବାୟ ପ୍ରିୟାୟ କେଶବସ୍ୟ ଚ କୃଷ୍ଣ ଭକ୍ତିପ୍ରଦେ ସତ୍ୟବତୀ ନମୋ ନମଃ। ମନୋଜବଂ ମାରୁତତୁଲ୍ୟବେଗଂ जितेन्द्रियं बोधिमतां वरिष्ठं वातात्मजं वानरयूथमुख्यं श्रीरामदूतं शरणं प्रपद्ये। श्रीरामदूतं शरणं प्रपद्ये। ଶ୍ରୀରାମଦୂतं ଶରଣं। ନୀଳାମ୍ବୁଜं ଶ୍ୟାମଳକୋମଳାଙ୍ଗं ସୀତାସମାରୋପିତବାମଭାଗं ପାଣୋର୍ମହାସାୟକଚାରୁଚାପं ନମାମି ରାମं ରଘୁବଂଶନାଥं, ନମାମି ରାମं ରଘୁବଂଶନାଥं, ନମାମି ରାମं ରଘୁବଂଶ। ଦୁର୍ଗମେ ପଥିବେନ୍ଦ୍ରସ୍ୟ ସ୍ଖଳତ୍ପାଦଗତେ ମୁହୁଃ ସ୍ୱକୃପାଦୃଷ୍ଟିଦାନେନ ସନ୍ତ ସନ୍ତୁ ଅବଲମନम्। ନଷ୍ଟପ୍ରାୟେଷୁ ଅଭଦ୍ରେଷୁ ନିତ୍ୟଂ ଭାଗବତ ସେବୟା ଭଗବତି ଉତ୍ତମ ଶ୍ଲୋକେ ଭକ୍ତିର୍ଭବତି ନୈଷ୍ଠିକୀ। ॐ ନମୋ ଭଗବତେ ବାସୁଦେବାୟ। ॐ ନମୋ ଭଗବତେ ବାସୁଦେବାୟ। ॐ ନମୋ ଭଗବତେ ବାସୁଦେବାୟ। ଶ୍ରୀମଦ୍ ଭାଗବତମ ଦଶମ ସ୍କନ୍ଧ 56 ଅଧ୍ୟାୟ ଶ୍ଲୋକ 36। ତେଷାଂ ତୁ ଦେବ୍ୟୁପସ୍ଥାନାତ୍, ତେଷାଂ ତୁ ଦେବ୍ୟୁପସ୍ଥାନାତ୍ ପ୍ରତ୍ୟାଦିଷ୍ଟା ଶିଶାସ ଚ, ପ୍ରତ୍ୟାଦିଷ୍ଟା ଶିଶାସ ଚ। ପ୍ରାଦୁର୍ବଭୁବ ସିଦ୍ଧାର୍ଥଃ, ପ୍ରାଦୁର୍ବଭୁବ ସିଦ୍ଧାର୍ଥଃ ସଦାରୋ ହର୍ଷୟନ୍ ହରିଃ, ସଦାରୋ ହର୍ଷୟନ୍ ହରିଃ। ତେଷାଂ ତୁ ଦେବ୍ୟୁପସ୍ଥାନାତ୍ ପ୍ରତ୍ୟାଦିଷ୍ଟା ଶିଶାସ ଚ। ପ୍ରାଦୁର୍ବଭୁବ ସିଦ୍ଧାର୍ଥଃ ସଦାରୋ ହର୍ଷୟନ୍ ହରିଃ। ତେଷାଂ ତୁ ଦେବ୍ୟୁପସ୍ଥାନାତ୍ ପ୍ରତ୍ୟାଦିଷ୍ଟା ଶିଶାସ ଚ। ପ୍ରାଦୁର୍ବଭୁବ ସିଦ୍ଧାର୍ଥଃ ସଦାରୋ ହର୍ଷୟନ୍ ହରିଃ। ତେଷାଂ ତୁ ଦେବ୍ୟୁପସ୍ଥାନାତ୍ ପ୍ରତ୍ୟାଦିଷ୍ଟା ଶିଶାସ ଚ। ପ୍ରାଦୁର୍ବଭୁବ ସିଦ୍ଧାର୍ଥଃ ସଦାରୋ ହର୍ଷୟନ୍ ହରିଃ। ଏବଂ ତୁ ଦେବ୍ୟୁପସ୍ଥାନାତ୍ ପ୍ରତ୍ୟାଦିଷ୍ଟା ଶିଶାସ ଚ। ପ୍ରାଦୁର୍ବଭୁବ ସିଦ୍ଧାର୍ଥଃ ସଦାରୋ ହର୍ଷୟନ୍ ହରିଃ। ଆଉ କି ପାଠ କରିବେ ନା ସରିଲା? ହରେ କୃଷ୍ଣ। ଉପସ୍ଥିତ ଭକ୍ତ ସଜ୍ଜନ ବୃନ୍ଦ, ଅନୁରୋଧ ମାତୃବୃନ୍ଦ, ଆପଣମାନଙ୍କୁ ଆମର ଏଇ ଭାଗବତ କଥାକୁ ସ୍ୱାଗତ ଜଣାଉଛୁ। ଆମର ନର୍ମାଲ ଭାଗବତ କଥା ଚାଲିବେ। ତେଣୁ ଆମେ ଯେଉଁ ଇଏ କରୁଥିଲୁ କଥା ଆମର ଚାଲିଥିଲେ ରେଗୁଲାର କଥା, ନିତ୍ୟଂ ଭାଗବତ ସେବୟା, ଦଶମ ସ୍କନ୍ଧ 56 ଅଧ୍ୟାୟ, ଏ ସ୍ୟମନ୍ତକ ମଣି ପ୍ରସଙ୍ଗ ଏ ଅଧ୍ୟାୟରେ ବର୍ଣ୍ଣନା କରାଯାଇଛି। ଆଜି ଆମେ 36 ନମ୍ବର ପାଠଟି କରି 36 ନମ୍ବର ଶ୍ଲୋକ ପାଠ କରିବା। 7 ଦିନ ତଳେ 35 ନମ୍ବର ଶ୍ଲୋକଟିକୁ ଆମର ଶ୍ରୀପାଦ ଅମାଇ ପ୍ରଭୁ ପାଠ କରିଥିଲେ। ତେଣୁ ଆମେ ଆପଣମାନଙ୍କୁ ମନେ ପକାଇଦେବା ଯେ ଗତ ଥରିକ ଯେଉଁ ଆଲୋଚନା ହେଇଥିଲା, ସେ ଶ୍ଲୋକଟି ହେଇଥିଲା, ସତ୍ରାଜିତଂ ସପସ୍ତସ୍ତେ ଦୁଃଖିତା ଦ୍ୱାରକୌକସଃ ଉପତସ୍ତୁ ଚନ୍ଦ୍ରଭାଗାଂ ଦୁର୍ଗାଂ କୃଷ୍ଣୋପଲବ୍ଧୟେ। ଭଗବାନ ଯେତେବେଳେ ଫେରିଲେ ନାହିଁ, ମଣି ଅନ୍ୱେଷଣରେ ଯାଇଥିଲେ, ଏଇଭଳି ଭାବରେ କେତେ ଦିନ ହେଇଗଲା? 12 ଦିନ ପରେ ଏମାନେ ଫେରି ଆସିଲେ, କିନ୍ତୁ ଭଗବାନ ରହିଲେ 28 ଦିନ। 28 ଦିନ ରହିଲେ। ସେମାନେ ଯେତେବେଳେ ଫେରି ଆସିଲେ, ତେଣୁ ଆମେ ମଧ୍ୟ ଏଇଟା କହୁଥିଲେ କିଭଳି ଭାବରେ ଦେବକୀ, ରୁକ୍ମିଣୀ ଏବଂ ବସୁଦେବ ଇତ୍ୟାଦି ଦୁଃଖାଭିଭୂତ ହେଇକରି ସବୁ ଯାଇକରି ଦୁର୍ଗା ଦେବୀଙ୍କର ଆରାଧନା କରୁଥିଲେ। ଏଇ ଶ୍ଲୋକଟି କୁହାଯାଇଥିଲା, ସତ୍ରାଜିତଂ ସପନ୍ତସ୍ତେ, ସତ୍ରାଜକୁ ସମସ୍ତେ ଅଭିଶାପ ଦେବା ପାଇଁ ଆରମ୍ଭ କଲେ। ଏ ସତ୍ରାଜିତ ଯୋଗୁଁ ଏଇଭଳି ସବୁ କାଣ୍ଡ ହେଲା। ଇଏ ହେଉଛି ଏଇଟା ସାଧାରଣ ଭାବରେ କୁହାଯାଉଛି। ଆମର ଗୋଟେ ଯେଉଁ କାର୍ଯ୍ୟ ହେଉଛି ସାଧାରଣତଃ ଅହଙ୍କାର ବିମୂଢ଼ାତ୍ମା ଏ କ'ଣ ଆଉ ଗୋଟେ ଶ୍ଲୋକ ଅଛନ୍ତି, ସିଏ କହିବେ ଇଏ କର୍ତ୍ତା କେବଳ ସବୁ କରିଛନ୍ତି, କିନ୍ତୁ ଗୋଟେ କାର୍ଯ୍ୟର 5ଟି କାରଣ ଅଛି, ସେଇଟାକୁ ପ୍ରାୟ ଲୋକମାନେ ଜାଣନ୍ତି ନାହିଁ। ଅଷ୍ଟାଦଶ ଅଧ୍ୟାୟରେ ଭଗବାନ ଭଗବତ ଗୀତାରେ କହିଛନ୍ତି ସେ କଥା ଯେ କ'ଣ ନା ଅଧିଷ୍ଠାନଂ ତଥା କର୍ତ୍ତା କରଣଂ ଚ ପୃଥକ୍ ବିଧಂ ବିବିଧାଶ୍ଚ ପୃଥକ୍ ଚେଷ୍ଟା ଦୈବଂ ଚୈବାତ୍ର ପଞ୍ଚମମ୍। ସବୁ କାରଣର, ସବୁ କାର୍ଯ୍ୟର 5ଟି କାରଣ ଅଛି। ଅଧିଷ୍ଠାନ କହିଲେ ଯେଉଁ ସ୍ଥାନରେ କାର୍ଯ୍ୟ କରାଯାଉଛି ଏବଂ ଯିଏ କାର୍ଯ୍ୟ କରୁଛନ୍ତି, ଯାହାଦ୍ୱାରା କରାଯାଉଛି, ଏବଂ ବିଭିନ୍ନ ଚେଷ୍ଟା, ଏବଂ ସବୁଠାରୁ ବଡ଼ କଥା ହେଉଛି ଦୈବଂ, ଭଗବାନଙ୍କ ଇଚ୍ଛା ହେଉଛି ମୂଳ ଜିନିଷ। କିନ୍ତୁ ସାଧାରଣତଃ ଲୋକମାନେ ସେମାନେ ଭାବନ୍ତି ଇଏ ତଥୈବ ସତୀ କର୍ତ୍ତାରଂ ଆତ୍ମାନଂ କେବଳ ତୁଜ। ହଁ, ଲୋକମାନେ ଭାବନ୍ତି କ'ଣ ନା ଏଇ ଲୋକଟା କଲା, ଏଇଠି ମୋତେ ଦରକାର ଅଛି, ସେମାନେ ସେଇଭଳି ଭାବରେ କହୁଛନ୍ତି। ସପ୍ୟନ୍ତି କାହାକୁ? ସତ୍ରାଜକୁ ତ ସମସ୍ତେ ଅଭିଶାପ ଦେଉଛନ୍ତି, ଆଠ ଯୁଗରେ ଆମର କୃଷ୍ଣ ଫେରିଲେ ନାହିଁ, ଏଇ ଲୋକଟା ହେଉଛି ଏଇଭଳି ଭାବରେ ତାକୁ ଅଭିଶାପ ଦେଉଛନ୍ତି। ସତ୍ରାଜିତଙ୍କ ସପନ୍ତସ୍ତେ ଦୁଃଖିତା ଦ୍ୱାରକୌକସ, ଦ୍ୱାରକବାସୀମାନେ ଏଇଭଳି ଭାବରେ ଦୁଃଖିତ ହେଇଗଲେ। ଏଇକିରି ସେମାନେ ଉପତସ୍ତୁ ଚନ୍ଦ୍ରଭାଗା, ଚନ୍ଦ୍ରଭାଗା ଦେବୀଙ୍କ ପାଖକୁ ଯାଇକରି ପୂଜା କରୁଛନ୍ତି। ଦୁର୍ଗାଂ କୃଷ୍ଣ ଉପଲବ୍ଧ, ଦୁର୍ଗାଙ୍କ ପାଖକୁ ଯାଇକରି କାହିଁକି ଯାଇଛନ୍ତି ନା ଭଗବାନ କୃଷ୍ଣଙ୍କୁ ପ୍ରାପ୍ତ ହେବା ପାଇଁ, କୃଷ୍ଣ ଉପଲବ୍ଧ। ତେଣୁ ଏଇ ଶ୍ଲୋକଟି ଆଲୋଚନା କରାଯାଇଥିଲା, ଆମେ ଏତେ ଆଲୋଚନା କରିବା ନାହିଁ। ତେଣୁ ଆଜି ଆମେ ଏଇ ଶ୍ଲୋକଟି ପାଇବା। ବର୍ତ୍ତମାନ ଏଇଭଳି ଭାବରେ ଯେତେବେଳେ ଦୁର୍ଗା ଦେବୀଙ୍କ ଚନ୍ଦ୍ରଭାଗାଙ୍କର ପୂଜା ଚାଲିଛନ୍ତି, ଏଣେ ମନରେ ମଧ୍ୟ ହେଉଛି ସିଏ ସତ୍ରାଜିତ ଏଭଳି କଲା, ତାର ସବୁ ସର୍ବନାଶ ହଉ, ଏଇଭଳି ଭାବେ ବିଭିନ୍ନ ପ୍ରକାର ଅଭିଶାପ କିଏ କ'ଣ ଦେଉଛନ୍ତି ଦ୍ୱାରକାବାସୀମାନେ। ଅନେକ ଲକ୍ଷ ଲକ୍ଷ କୋଟି କୋଟି ଦ୍ୱାରକାବାସୀ ଅଛନ୍ତି। ବର୍ଣ୍ଣନା କରିଥିଲେ, ଆମେ ଥରେ କହୁଥିଲୁ 3 କୋଟି 88 ଲକ୍ଷ ହେଉଛନ୍ତି ଦ୍ୱାରକାର ଯେଉଁମାନେ ଆଚାର୍ଯ୍ୟମାନେ ରହିଛନ୍ତି। କେବଳ ଆଚାର୍ଯ୍ୟମାନଙ୍କ କଥା ଆମେ ଥରେ କହିଥିଲୁ, ସେଇଟା ଆମେ ଯେତେ ଥର କହିଲେ ମନେ ରହୁନି ଆମର ଏକ୍ଜାକ୍ଟଲି ନମ୍ବରଟା। ଏଇଟା ବର୍ଣ୍ଣନା କରାଯାଇଛି ଦଶମ ସ୍କନ୍ଦ ନବମ ଅଧ୍ୟାୟରେ। ଦ୍ୱାରକାବାସୀମାନଙ୍କର ସଂଖ୍ୟା କ'ଣ କହିବା? କେବଳ ଯାଦବମାନଙ୍କର ଯଦୁକୁଳ ଆଚାର୍ଯ୍ୟମାନଙ୍କର ସଂଖ୍ୟା ହେଉଛି 3 କୋଟି 88 ଲକ୍ଷ। ସେ ଅନୁସାରେ ଆମେ ଚିନ୍ତା କରିବା ଯାଦବବାସୀମାନେ କେତେ ଥିଲେ, ଆମେ ଚିନ୍ତା କରିପାରିବା ନାହିଁ। ତେଣୁ ସମସ୍ତେ କିଏ କ'ଣ ସବୁ ଅଭିଶାପ ଦେଉଛନ୍ତି, ସପନ୍ତି କିଏ କ'ଣ ସବୁ ଅଭିଶାପ ଦେଉଛନ୍ତି, ଏଣେ ପୂଜା କରୁଛନ୍ତି ଦୁର୍ଗା ଦେବୀ ଚନ୍ଦ୍ରଭାଗାଙ୍କୁ ପୂଜା କରୁଛନ୍ତି ଯେ ଆମର କୃଷ୍ଣ ଆମେ ଫେରି ପାଇବୁ କିଭଳି ଭାବରେ, ଦୁର୍ଗା ଦେବୀଙ୍କୁ ପ୍ରାର୍ଥନା କରୁଛନ୍ତି। ଏଇଭଳି ଭାବରେ ଚାଲୁଥିଲା ବେଳେ ସେହି ସମୟରେ ଏ କଥାଟି କୁହାଯାଉ, ତେଷାଂ ତୁ ଦେବୀ ଉପସ୍ଥାନାତ୍। ତେଷାଂ କହିଲେ ସେଇ ଦ୍ୱାରକାବାସୀମାନଙ୍କର, ସେମାନଙ୍କ ନିକଟରେ ତୁ କହିଲେ ସେମାନେ ଯେଉଁ ଚିନ୍ତା କରୁନଥିଲେ ଏଇଭଳି ହେବ ବୋଲି, ସେମାନେ ଭାବୁଥିଲେ କ'ଣ ହେଇପାରେ ନ ହେଇପାରେ, କୃଷ୍ଣ ଆମର ଚାଲିଗଲେ, ଏଇଭଳି ଭାବରେ ଚିନ୍ତା କରୁଥିଲେ। କିନ୍ତୁ ତାଙ୍କୁ ଆନନ୍ଦ ପ୍ରଦାନ କରିବା ପାଇଁ ଦେବୀ ଉପସ୍ଥାନାତ୍, ଦେବୀଙ୍କର ସ୍ଥାନରେ ଦେବୀ ଉପସ୍ଥାନାତ୍, ଯେତେବେଳେ ସେମାନେ ପୂଜା କରୁଛନ୍ତି ଦେବୀଙ୍କର, ଚନ୍ଦ୍ରଭାଗାଙ୍କର ପୂଜା କରୁଛନ୍ତି, ସେଇ ସ୍ଥାନରେ ଉପସ୍ଥାନାତ୍, ସେଇ ସ୍ଥାନରେ ପ୍ରତ୍ୟାଦିଷ୍ଟା ଶିଶାସଚ, ପ୍ରତ୍ୟାଦିଷ୍ଟା ଦୁର୍ଗା ଦେବୀ ସେଇଟାକୁ କ'ଣ ଅନୁମୋଦନ କଲେ। ତାଙ୍କର ଯେଉଁ ପୂଜା କରୁଥିଲେ ଆମେ କୃଷ୍ଣଙ୍କୁ ପ୍ରାପ୍ତ ହେବୁ, ସେଇଟାକୁ ପ୍ରତ୍ୟାଦିଷ୍ଟା ବା ସେଇଟାକୁ ଅନୁମୋଦନ କଲେ। ଆଶିଷା ସେ ଆଶୀର୍ବାଦ ପ୍ରଦାନ କଲେ, ହଁ ତୁମେ କୃଷ୍ଣଙ୍କୁ ପ୍ରାପ୍ତ ହେବ।
ଏଇଭଳି ଭାବରେ ଦୁର୍ଗା ଦେବୀ ତାଙ୍କୁ ଆଶିଷ ପ୍ରଦାନ କଲେ। ସ ଚ ଆଶିଷଟା ସ ଚ, ସ ଚ କହିଲେ ଦୁର୍ଗା ଦେବୀ ନା କିଏ? ଦୁର୍ଗା ଦେବୀ ହେଲେ ତ ସା ହେବା କଥା, ସ କାହିଁକି ହେଲା? ତେଣୁ ଯାହା ବି ହଉ, ସ ଚ ଏଇଭଳି ଭାବରେ ହଁ, ସ ଚ କହିଲେ ତାପରେ ଭଗବାନ ଆସିବେ। ସ ଚ ଯାହାଙ୍କ ପାଇଁ ପ୍ରାର୍ଥନା କରୁଛନ୍ତି, ସ ସେଇ କୃଷ୍ଣ, ସ ଚ ସେ ମଧ୍ୟ ଆସି ପହଞ୍ଚିଗଲେ। ସ ଚ ପ୍ରାଦୁର୍ଭୁବ ସିଦ୍ଧାର୍ଥ, ସେ ମଧ୍ୟ ଭଗବାନ ଆସି ଉପର କ'ଣ ଆବିର୍ଭାବ ହେଇଗଲେ। ପ୍ରାଦୁର୍ଭୁବ, ପ୍ରାଦୁର୍ଭୁବ ଭଗବାନ ସହ କୃଷ୍ଣ ମଧ୍ୟ ଆସି ପହଞ୍ଚିଗଲେ। ଏମାନେ ପ୍ରାର୍ଥନା କରୁଥିଲେ, ଆମେ ଯଦି ଗୋଟେ ଭଗବାନ ପ୍ରାର୍ଥନା କରୁଛେ, ସେ ପ୍ରାର୍ଥନାଟା ଯଦି ଆମର ପୂରଣ ହେଇଗଲା, କେତେ ଆନନ୍ଦ ଆମର ନ ହେବ? ଯେଉଁମାନଙ୍କୁ ପୂରଣ ନ ହେବ, ତାହେଲେ ସେମାନେ ବହୁତ ମନ ଦୁଃଖ କରିବେ। ଏ ଗୋଟେ କଥା ରହିଛି, ଯେତେବେଳେ ଜର୍ମାନୀ, ଯେତେବେଳେ ସେକେଣ୍ଡ ୱାର୍ଲଡ଼ ୱାର୍ ଚାଲିଥିଲା, ଜର୍ମାନୀରେ ହିଟଲରଙ୍କର ଏଇ ରହିଥିଲା, ସେଇ ସମୟରେ ଜର୍ମାନୀର ଲୋକ ସବୁ ଭଗବାନ ପ୍ରାର୍ଥନା କରୁଥିଲେ, ତାଙ୍କର ସବୁ ଯେଉଁମାନେ ସ୍ୱାମୀ ସବୁ ଯାଇଥିଲେ ଯୁଦ୍ଧକୁ, ସେମାନେ ସବୁ ବଞ୍ଚି ଫେରିକି ଆସନ୍ତୁ, ଏଇଭଳି ଭାବେ ପ୍ରାର୍ଥନା କରିଥିଲେ। କିନ୍ତୁ ସେମାନେ ସବୁ ମୃତ୍ୟୁବରଣ କଲେ। ମୃତ୍ୟୁବରଣ କଲା ପରେ ଏମାନେ ସବୁ ନାସ୍ତିକ ହେଇଗଲେ। ଏ ଗୋଟେ ଘଟଣା ଅଛି। ଭଗବତ ଗୀତାରେ ଭଗବାନ କହୁଛନ୍ତି, ଚତୁର୍ବିଧା ଭଜନ୍ତେ ମାଂ ଜନା ସୁକୃତିନ ଅର୍ଜୁନ, ଆର୍ତ ଜିଜ୍ଞାସୁରର୍ଥାର୍ଥୀ ଜ୍ଞାନୀ ଚ ଭରତର୍ଷଭ। ଚାରି ପ୍ରକାର ବ୍ୟକ୍ତି ଭଗବାନଙ୍କ ଶରଣରେ ଯାଆନ୍ତି, ଯେଉଁମାନେ ସୁକୃତିବାନ। ସାଧାରଣତଃ ଲୋକମାନେ ଦୁଷ୍କୃତିବାନ ହେଇଥିବାରୁ ସେମାନେ ଭଗବାନଙ୍କ ଶରଣରେ ଯାଆନ୍ତି ନାହିଁ। ତେଣୁ ଯେଉଁମାନେ ଭଗବାନଙ୍କ ଶରଣରେ ଯାଆନ୍ତି, ସେମାନେ ଏଇ ଚାରି ପ୍ରକାର ବ୍ୟକ୍ତି ରହିଛନ୍ତି। ସେମାନେ ହେଉଛନ୍ତି କିଏ ନା ଆର୍ତ, ମାନେ ଦୁଃଖରେ ପଡ଼ିକିରି ଯେ ଭଗବାନଙ୍କ ଶରଣରେ ଯାଆନ୍ତି। ଜିଜ୍ଞାସୁ, ଯେ ଜିଜ୍ଞାସା କରୁଛନ୍ତି, ଭଗବାନଙ୍କ ବିଷୟରେ ଜାଣିବା ପାଇଁ ଜିଜ୍ଞାସା କରୁଛନ୍ତି। ଏବଂ ଯେଉଁମାନେ ଜ୍ଞାନୀ, ଜ୍ଞାନ ତାଙ୍କର ଅଛି, ଜ୍ଞାନ ମାଧ୍ୟମରେ ଭଗବାନଙ୍କୁ ଜାଣିବା ପାଇଁ ଚାହୁଁଛନ୍ତି। ଏବଂ ଅର୍ଥାର୍ଥୀ, ଯେଉଁମାନେ ଅର୍ଥ ଆବଶ୍ୟକ କରନ୍ତି। ତେଣୁ ଏଇ ଚାରିମାନଙ୍କ ଭିତରେ, ଚାରି ଜଣଙ୍କ ଭିତରେ ଭଗବାନ କହୁଛନ୍ତି ଜ୍ଞାନୀ ତେଷା, ସେମାନେ ସମସ୍ତେ ଉଦାର, କିନ୍ତୁ ତାଙ୍କ ଭିତରେ ଜ୍ଞାନୀ ହେଉଛନ୍ତି ଭଗବାନଙ୍କ ପ୍ରିୟ। ଜ୍ଞାନୀ ଏକ ଭକ୍ତା ଯୁକ୍ତ, ଯେଉଁମାନେ ଭକ୍ତିର ଯୁକ୍ତ ହେଇଛନ୍ତି ସେମାନେ ଭଗବାନଙ୍କ ପ୍ରିୟ। ତେଣୁ ଆମର କଥା ହେଉଛି, ଯେଉଁମାନେ ଆର୍ତ ଦୁଃଖରେ ପଡ଼ିକିରି ଭଗବାନ ଶରଣ ଡାକୁଛନ୍ତି, ଭଗବାନ ସମସ୍ତଙ୍କର କାମନା ପୂରଣ କରୁଛନ୍ତି କି? ଯେଉଁମାନେ ଯେମିତି ଗଜରାଜ ଯେ ଆମେ ଆମର ଯେଉଁ ସାଲବେଗଙ୍କର ପ୍ରାର୍ଥନା ଶୁଣୁଛେ, ଭଗବାନ ତାଙ୍କର ସବୁ କାମନା ପୂରଣ କରୁଛନ୍ତି। ଗଜରାଜ ଚିନ୍ତା କଲା ଥାଇ ଘୋର ଜଳେଣ, ଚକ୍ର ପେଶି ନକ୍ର ନାଶି ଉଦ୍ଧରିଲ ଆପଣ, ଆହେ ନୀଳ ଶୈଳ। ଗଜରାଜ ଭଗବାନ ପ୍ରାର୍ଥନା କରିଥିଲା, ତେଣୁ ଭଗବାନ ତାଙ୍କର ପ୍ରାର୍ଥନା ପୂରଣ କରିଥିଲେ। ଭଗବାନ ଆସି ପହଞ୍ଚିଗଲେ, ଭଗବାନ ତାଙ୍କୁ ଉଦ୍ଧାର କରିଥିଲେ। ଏସବୁ କଥା ରହିଛି। କିନ୍ତୁ ସବୁ ସମୟରେ ପ୍ରାର୍ଥନା ପୂରଣ ନ ହେଇପାରେ। ଭଗବାନ କିଭଳି ଭାବରେ କାର୍ଯ୍ୟ କରିବେ ଆମେ ସେମିତି କହିପାରିବା ନାହିଁ, ଡାଇରେକ୍ଟ କହିପାରିବା ନାହିଁ। ଆମେ ଯଦି ଦେଖୁଛେ, ଯେତେବେଳେ ଆମର ଶ୍ରୀ ଶ୍ରୀମଦ୍ ପୂଜନୀୟ ଶ୍ରୀ ଶ୍ରୀମଦ୍ ଭକ୍ତିଚାରୁ ମହାରାଜ ଆମେରିକା ଯାଇଥିଲେ, ସେହି ସମୟରେ ତାଙ୍କୁ କରୋନାରେ ସେ ପୀଡ଼ିତ ହେଇଗଲେ। ତେଣୁ ସମଗ୍ର ପୃଥିବୀବାସୀ ସମସ୍ତେ ତାଙ୍କର ଜୀବନ ପାଇଁ ଭଗବାନ ପ୍ରାର୍ଥନା କରିଥିଲେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ। ତେଣୁ ତା ସତ୍ତ୍ୱେ ମଧ୍ୟ ସେ ଚାଲିଗଲେ। କିନ୍ତୁ ତାର ଅର୍ଥ ନୁହଁ ଯେ ଭକ୍ତ କହିବ ଆଉ ଭଗବାନ କେହି ନାହାନ୍ତି, ଭଗବାନ କେହି ନାହାନ୍ତି। ଏତେ ମୋତେ ଜଣେ ପ୍ରଶ୍ନ ପଚାରିଥିଲେ, କହିଲେ ଏତେ ସବୁ ସାରା ପୃଥିବୀର ଭକ୍ତମାନେ ସବୁ ପ୍ରାର୍ଥନା କଲେ, ଆଉ କ'ଣ ଭଗବାନ ରକ୍ଷା କରିପାରିଲେନି ତାଙ୍କୁ? ଏଇ ଭାବନାଟା ଆସିବ, ଏ ଭାବନାଟା ଆସିବ। ତେଣୁ କେଉଁଠି ଭଗବାନ ତାଙ୍କର କାମନା ପୂରଣ କରୁଛନ୍ତି, କେଉଁଠି ପୂରଣ କରୁନାହାନ୍ତି, ଏଇଟା ବର୍ଣ୍ଣନା କରାଯାଇଛି। ଆଚାର୍ଯ୍ୟମାନେ କହିଛନ୍ତି, ଯେଉଁମାନେ ଷଡ଼ାଙ୍ଗ ଶରଣାଗତି ହଇବେ ଯାହାର, ତାହାର ପ୍ରାର୍ଥନା ଶୁଣେ ଶ୍ରୀ ନନ୍ଦ କୁମାର। ଯେଉଁମାନେ ସେଇଭଳି ଭାବରେ ଶରଣରେ ଯାଇଛନ୍ତି, ଭଗବାନଙ୍କ ଶରଣାଗତି ନେଇଛନ୍ତି, ଶରଣାଗତି, କ'ଣ କ'ଣ ନା କ'ଣ ଯେଉଁଗୁଡ଼ାକ ଆନୁକୂଲ୍ୟସ୍ୟ ସଂକଳ୍ପ, ପ୍ରତିକୂଳସ୍ୟ ବର୍ଜନମ, ରକ୍ଷିଷ୍ୟତି ଇତି ବିଶ୍ୱାସ, ଗୋପ୍ତୃତେ ବର୍ଣ୍ଣଂ ତଥା ଆତ୍ମନିକ୍ଷେପ କାର୍ପଣେ ସର୍ବିଧା ଶରଣାଗତି। ଏ ଛଅ ପ୍ରକାର ଶରଣାଗତି ରହିଛି। ଆନୁକୂଲ୍ୟସ୍ୟ ସଂକଳ୍ପ, ଭଗବାନଙ୍କର ଯେଉଁଟା ଅନୁକୂଳ ସେଇ ଅନୁସାରେ ଆମେ ଗ୍ରହଣ କରିବା, ସେଇ କାର୍ଯ୍ୟ କରିବା ଏବଂ ଯାହା ଆମେ ଭକ୍ତି ମାର୍ଗରେ ଯେଉଁଟା ଅନୁକୂଳ ସେଇଟା ଗ୍ରହଣ କରିବା, ପ୍ରତିକୂଳକୁ ବର୍ଜନ କରିବା। ଆନୁକୂଲ୍ୟସ୍ୟ ସଂକଳ୍ପ ପ୍ରତିକୂଳସ୍ୟ ବର୍ଜନମ ରକ୍ଷିଷ୍ୟତି ଇତି ବିଶ୍ୱାସ ଗୋପ୍ତୃତେ ବର୍ଣ୍ଣଂ ତଥା। ଏ ବିଶ୍ୱାସ ରଖିବାକୁ ପଡ଼ିବ, ଭଗବାନ ନିଶ୍ଚିତ ରକ୍ଷା କରିବେ। ଏବଂ ଗୋପ୍ତୃତେ ବର୍ଣ୍ଣଂ ତଥା, ଗୋପ୍ତୃତେ କହିଲେ ଭଗବାନ ଆମକୁ ରକ୍ଷା କରିବେ, ସୁରକ୍ଷା ବା ଆମର ଭରଣ ପୋଷଣ କରିବେ। ଗୋପ୍ତୃତେ ଭରଣ ତଥା, ଭଗବାନ ଭରଣ କରିବେ, ଆମକୁ ପୋଷଣ କରିବେ, ଏଇ ଭାବନା ରହିଛି। ଶରଣାଗତିର ଏସବୁ ବିଭିନ୍ନ ପ୍ରକାର ରହିଛି, ଛଅଟି ରହିଛି ଉପାୟ, ଛଅଟି ରହିଛି ବିଭାଗ ରହିଛି ଶରଣାଗତିର। ରକ୍ଷସ୍ୟତି ବିଶ୍ୱାସ ଗୁପ୍ତରେ ବରୁଣ ତଥା ଆତ୍ମନିକ୍ଷେପ କାର୍ପଣ୍ୟ। ଆତ୍ମନିକ୍ଷେପ ସମ୍ପୂର୍ଣ୍ଣ ଭାବରେ ଭଗବାନ ପାଖରେ ଯେଉଁମାନେ ସରେଣ୍ଡର ହେଇଛନ୍ତି ବା ଶରଣରେ ଯାଇଛନ୍ତି ଏବଂ କାର୍ପଣ୍ୟ ବହୁତ ଦୀନ ଭାବ ଯେଉଁମାନଙ୍କର ରହିଛି, ଏଇଟା ଶରଣାଗତି ଷଡ଼ବିଧା, ଏ ପ୍ରକାର ଛଅଟି ଶରଣାଗତି ରହିଛି। ତେଣୁ ଆମର ଆଚାର୍ଯ୍ୟମାନେ କହନ୍ତି, ଷଡ଼ାଙ୍ଗ ଶରଣାଗତି ହଇବ ଯାହାର, ତାହାର ପ୍ରାର୍ଥନା ଶୁଣେ ଶ୍ରୀନନ୍ଦ କୁମାର। ଯାହାଙ୍କର ଛଅଟି ପ୍ରକାର ଶରଣାଗତି ରହିଛି, ତାଙ୍କର ପ୍ରାର୍ଥନା ଶୁଣିବେ ଭଗବାନ। କିନ୍ତୁ ଆଜି ବହୁତ ତତ୍ତ୍ୱ ରହିଛି ଆ ବିଷୟରେ, ଆମେ ଏକ୍ଜାକ୍ଟଲି କହିପାରିବା ନାହିଁ କାହିଁକି ଯେଉଁ ନେଇଗଲେ ମହାରାଜଙ୍କର ଷଡ଼ବିଧା ଶରଣାଗତି ନଥିଲା, ମହାରାଜ କ'ଣ ପ୍ରାର୍ଥନା କରୁଥିଲେ? ସବୁ ଜିନିଷଟା ସବୁବେଳେ ବାହାରେ ବୁଝି ହେବ ନାହିଁ। ତେଣୁ ଆମେ ପ୍ରତି ଜିନିଷ ମାନେ ବିଭିନ୍ନ ପ୍ରକାର ରହିଛି, ଆଙ୍ଗେଲ ରହିଛି, ଗୋଟେ ଜିନିଷକୁ ଦେଖିବା ପାଇଁ ବିଭିନ୍ନ ପ୍ରକାର ମାର୍ଗ ରହିଛି। କିଏ କେଉଁ ଭଳି ଭାବରେ ଦେଖିପାରିବ, କିଏ କେଉଁ ଭଳି ଭାବରେ ଦେଖିପାରିବ, ବିଭିନ୍ନ ପ୍ରକାର ମାର୍ଗ ରହିଛି। ତେଣୁ ଆଉ ଗୋଟେ ମାର୍ଗ ଆମେ କହିବା, ଆମର ଯେଉଁ ମହାରାଜ ଚାଲିଗଲେ ସେଇ ପ୍ରସଙ୍ଗ ଯେତେବେଳେ ଆସୁଛି ଆମେ କହିବା, ଭଗବାନ ତାଙ୍କୁ ପ୍ରମୋସନ୍ ପ୍ରଦାନ କଲେ, ତାଙ୍କର ଧାମକୁ ନେଇଗଲେ ଭଗବାନ। ଏଇଟା କ'ଣ ପନିସମେଣ୍ଟ ହେଲା? ସମସ୍ତଙ୍କ ପ୍ରାର୍ଥନା ଶୁଣିଲେ ନାହିଁ, ସେ ଭଗବତ ଧାମକୁ ନେଇଗଲେ, ତାଙ୍କର ଭଗବାନ ତାଙ୍କର ପ୍ରିୟ ବ୍ୟକ୍ତିଙ୍କୁ ନେଇଗଲେ ଭଗବାନ। ଭଗବାନଙ୍କ ଲୀଳାକୁ ସମସ୍ତେ ବୁଝିପାରିବେ ନାହିଁ, ଭଗବାନ କାହିଁକି ଏଭଳି କଲେ। ଯେଉଁମାନେ ଭଗବାନ ଭକ୍ତ ନୁହନ୍ତି ସେମାନେ ଏଇଭଳି ଭାବରେ କହିବେ, କିନ୍ତୁ ଯେଉଁମାନେ ଭଗବାନ ଭକ୍ତ ସବୁ ପରିସ୍ଥିତିକୁ ସେ ଭଗବାନଙ୍କ କୃପା ବୋଲି ମାନିବେ। ପ୍ରାର୍ଥନା ପୂରଣ ନହେଲେ ମଧ୍ୟ ଏଇ ଭଗବାନ କୃପା, ଏଇଭଳି ଭାବରେ ସେମାନେ ମାନିବେ। କିନ୍ତୁ ଯାହା ବି ହେଉ, ଆମର କହିବାର ଉଦ୍ଦେଶ୍ୟ ହେଉଛି, ଯଦି ଜଣେ ପ୍ରାର୍ଥନା କରୁଛନ୍ତି ଏବଂ କିନ୍ତୁ ଆମର କହିବା କଥା ହେଉଛି ଯେ ଭଗବାନ ଦୁଃଖରେ ପଡ଼ିକି ଜଣେ ଭଗବାନ ସ୍ମରଣ କଲେ, ସେଇଟା ଇଟସେଲ୍ଫ ଭଗବାନଙ୍କ ଯେଉଁ ସ୍ମରଣ ହେଲା, ସେଇଟା ସେ ତାହା ସେଇ କଥା ହିଁ ଏଇ ଗୋଟେ ମାନେ ତାଙ୍କର ବଡ଼ ଭାଗ୍ୟ, ସେଇଟା ସୌଭାଗ୍ୟ। ତାଙ୍କର ଦୁଃଖରେ ପଡ଼ିକିରି ଯଦି ଆମେ ଭଗବାନଙ୍କ ସ୍ମରଣ କଲେ, ସେ ଦୁଃଖ ଦୂର ହେଉ କି ନ ହେଉ, ଭଗବାନଙ୍କ ସ୍ମରଣ କଲା ମାନେ ସେ ତାଙ୍କର ଶ୍ରେଷ୍ଠ ବସ୍ତୁ ପ୍ରାପ୍ତ ହେଲେ, ଶ୍ରେଷ୍ଠ ଭାଗ୍ୟ ପ୍ରାପ୍ତ ହେଲେ। ଏ କଥା ରହିଛି, ଏଇଟା କେଉଁଠି ରହିଛି, କେଉଁ ପୁରାଣରେ? ନୃସିଂହ ପୁରାଣରେ ରହିଛି। ଜଣେ ମ୍ଲେଚ୍ଛ ବ୍ୟକ୍ତି ଜଙ୍ଗଲରେ ଯାଉଥିଲା ବେଳେ ସେଇ ସମୟରେ ଗୋଟେ ବାରହା ତାଙ୍କୁ ଆକ୍ରମଣ କଲା। ବାରହା ଯେତେବେଳେ ଆକ୍ରମଣ କଲା, ସେତେବେଳେ ସେ ହାରାମ କହିକିରି, ହାରାମ ହାରାମ କେତେଥର କହିକିରି ସେ ମୃତ୍ୟୁବରଣ କଲେ। ହାରାମ ଯେଉଁ କହିଲେ, ତାଙ୍କ ବିରୁଦ୍ଧରେ କ୍ରୋଧ ପ୍ରକାଶ କରି କହିଲେ। ସେ ଯେଉଁ ବାରହା ତାଙ୍କୁ ଆକ୍ରମଣ କଲା, ସେ ବରାହ ଉପରେ କ୍ରୋଧ ପ୍ରକାଶ କରି ହାରାମ କହିକି ସେ ମୃତ୍ୟୁବରଣ କଲେ। କିନ୍ତୁ ତାଙ୍କ ଅଜାଣତରେ ଭଗବାନଙ୍କର ନାମ ରହିଗଲେ। ଏଇଟା ରାମ ହାରାମ କହିଲେ, ଏଠି ରାମଙ୍କର ନାମ ଆସିଗଲା। ଏଇଟା ପୁରାଣ ବର୍ଣ୍ଣନା କରାଯାଇଛି ନୃସିଂହ ପୁରାଣରେ। ସେ ଭଗବତ ଧାମ ପ୍ରାପ୍ତ ହେଲେ ଏଇଭଳି ଭାବେ। ଆଉ ଭଗବାନଙ୍କର ଯେଉଁମାନେ ନାମ ଗ୍ରହଣ କରି ତାଙ୍କ କଥା କ'ଣ କହିବା? ତେଣୁ ଯାହା ବି ହେଉ, ଆମର କହିବା କଥା ହେଉଛି, ଯେଉଁମାନଙ୍କର ମନସ୍କାମନା ପୂର୍ଣ୍ଣ ହେଇଗଲା, ତାଙ୍କର କିଭଳି ଭାବରେ ଆନନ୍ଦ ନ ହେବ? ଆଜି ଏଇଠି ମଧ୍ୟ ସେଇଭଳି ଭାବରେ ସେମାନେ ଯେଉଁ ପ୍ରାର୍ଥନା କରୁଛନ୍ତି, ଚନ୍ଦ୍ରଭାଗାଙ୍କୁ ପ୍ରାର୍ଥନା କରୁଛନ୍ତି, ଆମ କୃଷ୍ଣକୁ ଆମେ ଫେରି ପାଇବୁ କିଭଳି ଭାବରେ, ଏଇଭଳି ଭାବରେ କହୁଥିଲା ବେଳେ ସେ ତାଙ୍କୁ ଆଶିଷ ପ୍ରଦାନ କଲେ। ପ୍ରତ୍ୟାଦିଷ୍ଟ ଆଶିଷା ସଚ ଭଗବାନ କୃଷ୍ଣ ଆସି ପହଞ୍ଚିଗଲେ। ପ୍ରାଦୁର୍ବଭୁବ ସିଦ୍ଧାର୍ଥ, ତାଙ୍କର ଅର୍ଥ ସିଦ୍ଧାର୍ଥ ମାନେ ଯେଉଁ ମନୋଭାବ କରିଥିଲେ ସେଇଟା ପୂରଣ କଲେ ଭଗବାନ। ପ୍ରାଦୁର୍ବଭୁବ, ଭଗବାନ ଆସି ପହଞ୍ଚିଗଲେ। ପ୍ରାଦୁର୍ବଭୁବ, ସଦାରୋ ହର୍ଷନ ହରି, ଆଉ ଗୋଟେ ବୋନସ୍ ତାଙ୍କୁ ମିଳିଲା। ସେ ଚାହୁଁଥିଲେ କୃଷ୍ଣ ଆମର ଫେରି ଆସନ୍ତୁ, ସେ ଚାହୁଁନଥିଲେ କୃଷ୍ଣ ତାଙ୍କର ପତ୍ନୀଙ୍କ ସହିତ ଆସନ୍ତୁ ବୋଲି ବା ଆଉ ଗୋଟେ ପତ୍ନୀଙ୍କ ସହିତ। ସେମାନେ ଜାଣିନଥିଲେ ଆଉ ଏଇଭଳି ଭାବରେ ବିବାହ ହେବ, ଏସବୁ ଘଟଣା ହେଇଯାଇଛି ୟା ଭିତରେ। ତାଙ୍କର ବିୟଣ୍ଡ ଏକ୍ସପେକ୍ଟେସନ୍। ଭଗବାନଙ୍କୁ ପ୍ରାର୍ଥନା କଲେ ଆମେ ସେଥିପାଇଁ ଏଇଟା କୁହାଯାଏ, ବିଭିନ୍ନ ପ୍ରକାର କାମନା ନେଇକରି ଭଗବାନ ପ୍ରାର୍ଥନା କରିବାକୁ ମନା କରାଯାଇଛି। ଧ୍ରୁବଙ୍କର ଯେତେବେଳେ ଆମେ କହୁଥିଲେ ଏ ଯେଉଁ ଭାଗବତ, ସମ୍ପୂର୍ଣ୍ଣ ଭାଗବତ କହୁଥିଲେ, ଧ୍ରୁବଙ୍କ କଥା ସେଠି ଆସିଛି। ଧ୍ରୁବ ଚାହୁଁଥିଲେ ଗୋଟେ ବିରାଟ ବଡ଼ ରାଜ୍ୟ। ତାଙ୍କର ପିତା ଉତ୍ତାନପାଦ, ଉତ୍ତାନପାଦଙ୍କ ପିତା ସ୍ୱୟମ୍ଭୁ ମନୁ, ସ୍ୱୟମ୍ଭୁ ମନୁଙ୍କ ପିତା ବ୍ରହ୍ମା, ତାଙ୍କଠାରୁ ମଧ୍ୟ ଆହୁରି ବଡ଼ ରାଜ୍ୟ ଚାହୁଁଥିଲେ। କେତେ ବିରାଟ ରାଜ୍ୟ ଚାହୁଁଥିଲେ ସିଏ। କିନ୍ତୁ ଭଗବାନ ଯେତେବେଳେ ପ୍ରଦାନ କଲେ ଧ୍ରୁବ ଲୋକ, ସେତେବେଳେ ସେ ମନ ଦୁଃଖରେ ଫେରିଲେ। ଭଗବାନ ପ୍ରଦାନ କଲେ ଧ୍ରୁବ ଲୋକ, କିନ୍ତୁ ସେ ମନ ଦୁଃଖ କଲେ। କାହିଁକି ନା ତାଙ୍କର ଭାବନାଟା ହେଉଛି, ଭଗବାନଙ୍କୁ ମୁଁ ପ୍ରାପ୍ତ ହେଲି, ଭଗବାନ ନିଜକୁ ପ୍ରଦାନ କରିଥାନ୍ତେ, ସ୍ୱରାଜ୍ୟ ଗଚ୍ଛତୁ, ଭଗବାନ ନିଜକୁ ପ୍ରଦାନ କରିଥାନ୍ତେ, କିନ୍ତୁ ମୁଁ ମାଗିଲି କେତେ ଖଣ୍ଡ କାଚର ପ୍ରାପ୍ତ ହେବା ପାଇଁ ଚାହିଁଥିଲି, ଯାଇଥିଲି ଏବଂ ସେତିକି ଗ୍ରହଣ କଲି। କାଚଂ ବିଚିନ୍ୱନ୍ ଅପି ଦିବ୍ୟ ରତ୍ନମ ସ୍ୱାମୀ କୃତାର୍ଥସ୍ମି ବରଂ ନ ଯାଚେ। ମୁଁ କେତେ ଖଣ୍ଡ କାଚର ଅନ୍ୱେଷଣରେ ଯାଇଥିଲି, ତେଣୁ ମୁଁ ଆଉ କିଛି ଚାହୁଁନାହିଁ, ମନା କରିଥିଲେ, କିନ୍ତୁ ତଥାପି ଭଗବାନ ପ୍ରଦାନ କଲେ। ତେଣୁ ଭଗବାନଙ୍କ ସହିତ କୌଣସି ଭୌତିକ ବସ୍ତୁ ସମାନ ହେଇପାରିବ ନାହିଁ। ଭୌତିକ ବସ୍ତୁ କଥା ଛାଡ଼ନ୍ତୁ, ଏମିତିକି ମୁକ୍ତି ମଧ୍ୟ ସମାନ ହେଇପାରିବ ନାହିଁ। ସେଥିପାଇଁ ଭଗବାନ କପିଳ ଦେବ କହିଲେ ମା ଦେବହୂତିଙ୍କୁ, ସାଲୋକ୍ୟ ସାଷ୍ଟି ସାରୂପ୍ୟ ସାମୂପ୍ୟେକତ୍ୱମପ୍ୟୁତ ଦୀୟମାନଂ ନ ଗୃହନ୍ତି ବିନା ମତ୍ ସେବନଂ ଜନା। ପାଞ୍ଚ ପ୍ରକାର ମୁକ୍ତି ରହିଛି। ସାଲୋକ୍ୟ, ଭଗବାନ ଯେଉଁ ଲୋକରେ ବାସ କରନ୍ତି ସେଇ ଲୋକରେ ବାସ କରିବାଟା ହେଉଛି ଗୋଟେ ସାଲୋକ୍ୟ ମୁକ୍ତି ପ୍ରାପ୍ତ ହେଲେ ଭଗବାନ ଭଳି ରୂପ ସେମାନେ ପ୍ରାପ୍ତ ହେବେ। ସାଯୁଜ୍ୟ, ଭଗବାନ ଭଳି ଭଗବାନଙ୍କ ସହିତ ଯୁକ୍ତ ହେଇଯିବେ, ଯେଉଁ ଭଗବାନ ସହିତ ଶରୀରରେ ଲୀନ ହେଇଯିବେ ବା ବ୍ରହ୍ମରେ ଲୀନ ହେଇଯିବେ। ସାଯୁଜ୍ୟ ଦୁଇ ପ୍ରକାର ମୁକ୍ତି ରହିଛି, ଈଶ୍ୱରେ ବ୍ରହ୍ମେ ସାଯୁଜ୍ୟ ଦୁଇ ପ୍ରକାର ରହିଛି। ତେଣୁ ଏଇଭଳି ଭାବରେ ଷାଷ୍ଟି ଭଗବାନ ଭଳି ଶକ୍ତି ସେମାନେ ପ୍ରାପ୍ତ ହେବେ। ତେଣୁ ଏଇଭଳି ଭାବରେ ପାଞ୍ଚ ପ୍ରକାର ମୁକ୍ତି ଭଗବାନ ପ୍ରଦାନ କଲେ ମଧ୍ୟ ସେମାନେ ନିଅନ୍ତି ନାହିଁ, ଗ୍ରହଣ କରନ୍ତି ନାହିଁ, ଯେଉଁମାନେ ଭଗବାନ ଭକ୍ତ। ଏ ଭୌତିକ କାମନା କ'ଣ କହିବା? ଆମେ ଧର କହୁଥିଲୁ ଭାଗବତମରେ ଶ୍ଲୋକଟି ଅଛନ୍ତି, ଯେଉଁମାନେ ଏକାନ୍ତ ଭକ୍ତ ସେମାନେ ଯଦି କୁହାଯିବ, ବହୁତ ସୁନ୍ଦର ସେ ଶ୍ଲୋକଟି ଅଛନ୍ତି, ଯଦି କୁହାଯିବ ତୁମକୁ ପୃଥିବୀର ସବୁକିଛି ଧନ ଦିଆଯିବ, ଯେତେ ଧନ ରହିଛି, ଆମର ବହୁତ ବିଲିୟନାର ସବୁ ରହିଛନ୍ତି, ବହୁତ ଧନୀ ବ୍ୟକ୍ତି ରହିଛନ୍ତି, ୱାର୍ଲଡର ରିଚେଷ୍ଟ ପର୍ସନ୍ ସବୁ ରହିଛନ୍ତି। ତେଣୁ ସେଇଭଳି ଭାବରେ ଜଣେ ଭୌତିକ ଜଗତରେ ଯେତେ ଧନ ରହିଛି, ଜଣେ ସମସ୍ତଙ୍କୁ ସବୁ ସେ ଧନ ଦିଆଯିବ, ଗୋଟେ କଣ୍ଡିସନରେ ଦିଆଯିବ। କ'ଣ ନା ତ୍ରିଭୁବନ ବିଭବ ହେତବେପି ଅକୁଣ୍ଠ ସ୍ମୃତି ଅଜିତାତ୍ମ ଅସୁରାଦିଭିର୍ବିମୁଗ୍ୟାତ୍ ନ ଚଳତି ଭଗବତ ପଦାରବିନ୍ଦାତ୍ ଲବ ନିମିଷାର୍ଧମପି ମପି ଯହ ସ ବୈଷ୍ଣବାଗ୍ରୟ। ଇଏ ହେଉଛି ଶ୍ରେଷ୍ଠ ବୈଷ୍ଣବ। ତ୍ରିଭୁବନ ବିଭବ ହେତବେ ଅପି ଅକୁଣ୍ଠ, ତିନି ଭୁବନର, ଖାଲି ପୃଥିବୀର ନୁହଁ, ତିନି ଭୁବନରେ ଯେତେ ଐଶ୍ୱର୍ଯ୍ୟ ରହିଛି, ବ୍ରହ୍ମଲୋକଠୁ ଆରମ୍ଭ କରି ପାତାଳ ଲୋକ ପର୍ଯ୍ୟନ୍ତ ଅନେକ ଐଶ୍ୱର୍ଯ୍ୟ ରହିଛି। ଏସବୁ ଐଶ୍ୱର୍ଯ୍ୟ ବିଭବକୁ ଜଣକୁ ପ୍ରଦାନ କରାଯିବ ଗୋଟେ କଣ୍ଡିସନରେ, କ'ଣ ନା ସ୍ମୃତି ଅଜିତାତ୍ମ ସୁରାଦିଭିର୍ ବିମୁଗ୍ୟାତ ନ କ'ଣ ଗୋଟିଏ ଲବ ନିମିଷାର୍ଧମପି, ଗୋଟିଏ ନିମିଷ, ଗୋଟେ ଲବ, ସେକେଣ୍ଡରୁ 11 ଭାଗରୁ ଭାଗକୁ ଗୋଟେ କହନ୍ତି ଲବ ବୋଲି, ବା ତାଠାରୁ ଆହୁରି କମ୍ ସମୟ ତାକୁ କୁହାଯିବ ତମେ ଟିକେ ସ୍ମୃତି ଅଜିତା ଭଗବାନ ଠାରୁ ଭୁଲିଯିବ, ଭଗବାନଙ୍କୁ ଭୁଲିଯିବ। ଭଗବତ ପଦାରବିନ୍ଦେ ନ ଚଳତି, ଭଗବାନ ଠାରୁ ସ୍ମୃତି ଟିକେ ଫେରେଇ ନେବ, ଭଗବାନଙ୍କୁ ସ୍ମରଣ କରିବ ନାହିଁ ଏତିକି ସମୟ। କିନ୍ତୁ ସେତିକି ସମୟ ମଧ୍ୟ ସେ ରାଜି ହେବେ ନାହିଁ। ଇଏ ହେଉଛି ବୈଷ୍ଣବ ଆଗ୍ରହ, ଇଏ ହେଉଛି ଶ୍ରେଷ୍ଠ ବୈଷ୍ଣବ। ଗୋଟିଏ ଲବ ମଧ୍ୟ ଭଗବାନଙ୍କୁ ଭୁଲିଯିବେ ନାହିଁ। ଏଇ କଣ୍ଡିସନରେ ସମଗ୍ର ତ୍ରିଭୁବନର ବିଭବ ଦେଲେ ମଧ୍ୟ ସେ ଗ୍ରହଣ କରିବେ ନାହିଁ। ଏଇ ବୈଷ୍ଣବ ଅଗ୍ରହ। ତେଣୁ ଏଇଭଳି ଭାବରେ ଯେଉଁମାନେ ଭଗବାନ ଭକ୍ତ ସେମାନେ କୌଣସି କାମନା କରନ୍ତି ନାହିଁ। ଆମେ ସବୁଦିନ ଆମେ ପ୍ରାର୍ଥନା କରୁଛୁ, ନ ଧନଂ ନ ଜନଂ ନ ସୁନ୍ଦରୀଂ କବିତାଂ ବା ଜଗଦୀଶ କାମୟେ ମମ ଜନ୍ମନି ଜନ୍ମନୀଶ୍ୱରେ ଭବତା ଭକ୍ତି ରହିତ ଗୀତଇ।
ହଁ, ଧନ ଜନ ଇତ୍ୟାଦି କିଛି ଦରକାର ନାହିଁ। ଏଇଭଳି ଭାବରେ ପ୍ରାର୍ଥନା କରୁଛେ ଆମେ ସବୁଦିନେ। ମହାପ୍ରଭୁ ଶିକ୍ଷା ଦେଇଛନ୍ତି କେମିତି ଆମେ ଭଗବାନ ପ୍ରାର୍ଥନା କରିବା। ମହାପ୍ରଭୁ ନିଜେ ଶିକ୍ଷା ଦେଇଛନ୍ତି ଆମକୁ। ଭଗବାନ ସିଏ ଭକ୍ତ ରୂପରେ ଆସିକରି ଭଗବାନଙ୍କୁ କେମିତି ପ୍ରାର୍ଥନା କରିବାକୁ ହେବ, ସେଇଟାକୁ ସେ ଶିକ୍ଷା ଦେଉଛନ୍ତି। ତେଣୁ ଏଠି କୁହାଯାଉଛି ଯେ ଭଗବାନଙ୍କୁ ସେମାନେ ପ୍ରାପ୍ତ ହେବା ପାଇଁ ସେମାନେ କୌଣସି ଭୌତିକ କାମନା ନେଇକି ଯାଇନଥିଲେ, ଭଗବାନ ପ୍ରାପ୍ତ ହେବା ପାଇଁ ଚାହିଁଥିଲେ। ଦୁର୍ଗା ଦେବୀଙ୍କୁ ପ୍ରାର୍ଥନା କରୁଥିଲେ, ଚନ୍ଦ୍ରଭାଗାଙ୍କୁ। ତେଣୁ ସେ ଯେଉଁ ପ୍ରାର୍ଥନା କରୁଥିଲେ କୃଷ୍ଣଙ୍କୁ ପ୍ରାପ୍ତ ହେବା ପାଇଁ, ଆଜି ତାଠାରୁ ଅଧିକ ପ୍ରାପ୍ତ ହେଲେ। ଆମର ଚିନ୍ତାର ବାହାରେ ଭଗବାନ ପ୍ରଦାନ କରନ୍ତି। ଆମର କଥା ଅଛି, ଆମେ ଦୁଇ ହାତ ଅଛି ରହିଛି, ଆମେ ଗ୍ରହଣ କରିବା ପାଇଁ ଦୁଇଟି ହାତ ଭଗବାନ ଦେଇଛନ୍ତି, କିନ୍ତୁ ଭଗବାନ ଦେବେ ଛପର ଛପର ଫାଡ଼ିକି ଦିଅନ୍ତି ବୋଲି କୁହାଯାଏ, କଥା ରହିଛି। ଆମେ ବିୟଣ୍ଡ ଏକ୍ସପେକ୍ଟେସନ୍ ଭଗବାନ ଯେଉଁ ପ୍ରଦାନ କରନ୍ତି। ତେଣୁ ଏଇଭଳି ଭାବରେ ପ୍ରାଦୁର୍ଭବ ସିଦ୍ଧାର୍ଥ, ତାଙ୍କର ସିଦ୍ଧ ହେଇଗଲା, ତାଙ୍କର ଯେଉଁ କାମନା କରୁଥିଲେ ସେଇଟା ପୂରଣ ହେଇଗଲା। ତେଣୁ ଭଗବାନ ସଦାରୋ ହର୍ଷୟନ ହରି, ସଦାରୋ ଦାରା ପତ୍ନୀଙ୍କ ସହିତ ଭଗବାନ ଆସି ଉପସ୍ଥିତ ହେଇଗଲେ। ସଦାରୋ ପତ୍ନୀଙ୍କ ସହିତ ଭଗବାନ ଆସି ଉପସ୍ଥିତ ହେଇଗଲେ। ଗୋଟେ ସେକେଣ୍ଡ ମ୍ୟାରେଜ୍ ହେଇଗଲା ଭଗବାନଙ୍କର। ଏ ଜାମ୍ବବତୀଙ୍କୁ ବିବାହ କଲେ, ଦ୍ୱିତୀୟ ବିବାହ ହେଇଗଲା, ତାଙ୍କ ପତ୍ନୀଙ୍କ ସହିତ ଆସି ପହଞ୍ଚିଗଲେ ଭଗବାନ। ଜାମ୍ବବତୀ ପ୍ରଥମ ବିବାହ ପ୍ରଥମ ହେଇଥିଲେ ରୁକ୍ମିଣୀ। ରୁକ୍ମିଣୀ ଦେଖୁଛନ୍ତି, ଏ କିଏ ବୋଲି ଭାବୁଥିବେ ରୁକ୍ମିଣୀ। ଭଗବାନ ତାପରେ କହିଥିବେ ଏଇଭଳି ଭାବରେ ଘଟଣା ସବୁ ବର୍ଣ୍ଣନା କରାଯିବ। ତେଣୁ ଦାର ସଦାରୋ ହର୍ଷୟନ ହରି, ତେଣୁ ହରି ସେ ଭଗବାନ ହରି ସମସ୍ତଙ୍କୁ ହର୍ଷ, ସମସ୍ତଙ୍କୁ ଆନନ୍ଦ, କେତେ ଆନନ୍ଦ ନ ହେବ ତାଙ୍କର ଦ୍ୱାରକାବାସୀମାନଙ୍କର। ପ୍ରାର୍ଥନା କରୁଥିଲେ କିଭଳି ଭାବରେ, ଇଏ ହେଉଛି ଭଗବାନଙ୍କର ବ୍ୟବସ୍ଥା, ତାଙ୍କର ଭକ୍ତମାନଙ୍କ ପାଇଁ ଏଇଭଳି ଭାବେ ବ୍ୟବସ୍ଥା କରନ୍ତି ସିଏ। ଦୁଃଖ ପ୍ରଦାନ କରନ୍ତି। ଦୁଃଖରେ ପଡ଼ିଲେ ଆମେ ଭଗବାନଙ୍କୁ ସ୍ମରଣ କରିବା ଏବଂ ସ୍ମରଣ କଲେ ଭଗବାନ ସେ ଦୁଃଖକୁ ଦୂର କରିବେ। ଇଏ ହେଉଛି ଭଗବାନଙ୍କର ବ୍ୟବସ୍ଥା। ସମସ୍ତଙ୍କ ପାଇଁ ଏଇଟା କରିଛନ୍ତି, ସମସ୍ତ ପାଇଁ ଭୌତିକ ଜଗତକୁ ଦୁଃଖାଳୟ କରିଛନ୍ତି। କାହିଁକି ନା ଦୁଃଖରେ ପଡ଼ିକିରି ଆମେ ଭଗବାନଙ୍କୁ ସ୍ମରଣ କରିବା। କିନ୍ତୁ ଯେଉଁମାନେ ଭଗବାନଙ୍କ ଭକ୍ତ ନୁହନ୍ତି, ସେ ଦୁଃଖରେ ପଡ଼ିଲେ ମଧ୍ୟ ଭଗବାନଙ୍କୁ ସ୍ମରଣ କରନ୍ତି ନାହିଁ। କିନ୍ତୁ ଭଗବାନ ଏଇ ଭୌତିକ ଜଗତକୁ ଚାହିଁଥିଲେ ସୁଖାଳୟମ ଶାଶ୍ୱତମ କରିପାରିଥାନ୍ତେ। ଭଗବତ ଗୀତା ଅଷ୍ଟମ ଅଧ୍ୟାୟରେ କୁହନ୍ତି ଦୁଃଖାଳୟମ ଅଶାଶ୍ୱତମ। ଭୌତିକ ଜଗତ ହେଉଛି ଦୁଃଖର ଆଳୟ ଏବଂ ଅଶାଶ୍ୱତ। ଜଣେ ଚାହିଁଲେ ମଧ୍ୟ ଦୁଃଖରେ ରହିବା ପାଇଁ ରହିପାରିବ ନାହିଁ। ଏ ଭୌତିକ ଜଗତ ସବୁବେଳେ ରହିବ ନାହିଁ। ଦୁଃଖାଳୟମ ଅଶାଶ୍ୱତମ। ତେଣୁ ଏ ଯେଉଁ ରହିଛି ଦୁଃଖାଳୟମ, ଯେଉଁ ଦୁଃଖ ରହିଛି, ଅନେକ ପ୍ରକାର ଦୁଃଖ ରହିଛି, ଭଗବାନ କାହିଁକି ଦୁଃଖାଳୟ କଲେ? ଭଗବାନ ବୈକୁଣ୍ଠ ଲୋକ ରହିଛି ଯେଉଁଠି କୁଣ୍ଠା ନାହିଁ, କୌଣସି ଦୁଃଖ ନାହିଁ, କିନ୍ତୁ ଏଠି କାହିଁକି କଲେ ଦୁଃଖାଳୟମ? ଏଟା କରିବାର ଉଦ୍ଦେଶ୍ୟ ହେଉଛି ଆମେ ଭଗବାନଙ୍କୁ ଭୁଲି ଯାଇଛେ। ତେଣୁ ଭଗବାନଙ୍କୁ ସ୍ମରଣ କରିବା ପାଇଁ ଭଗବାନ ଏଇଭଳି ଭାବରେ ବ୍ୟବସ୍ଥା କରିଛନ୍ତି ଦୁଃଖାଳୟମ। ଯେଉଁମାନେ ସୁକୃତିବାନ ବ୍ୟକ୍ତିମାନେ, ସେମାନେ ଦୁଃଖରେ ପଡ଼ିଲେ ଭଗବାନଙ୍କୁ ସ୍ମରଣ କରିବେ। ଦୁଃଖ ସେଥିପାଇଁ ଭଗବାନ ଦେଇଛନ୍ତି ଦୁଃଖ। ଏମିତିକି ଆମେ ଦେଖୁଛେ କୁନ୍ତି ଦେବୀ ତାଙ୍କର ସ୍ତୁତିରେ କହିଛନ୍ତି, ବିପଦ ସନ୍ତୁ ତାହା ଷଷ୍ଠ ତତ୍ର ତତ୍ର ଜଗଦ୍ଗୁରୁ। ବିପଦ ଆମ ପାଇଁ ସବୁବେଳେ ବିପଦ ଦିଅନ୍ତୁ, ସେ କହିଲେ କୁନ୍ତି ଦେବୀ। ସେ ଜଣେ ଶୁଦ୍ଧ ଭକ୍ତ, ତାଙ୍କ କଥା ଆମେ କହିପାରିବାନି, ସମସ୍ତେ ସେଇଟା ଗ୍ରହଣ କରିପାରିବେ ନାହିଁ, ଏତେ ଉଚ୍ଚ ସ୍ତରକୁ ସମସ୍ତେ ଯାଇପାରିବେ ନାହିଁ। କିନ୍ତୁ ଦୁଃଖରେ ପଡ଼ିଲେ ଯଦି ଭଗବାନଙ୍କୁ ସ୍ମରଣ କଲେ, ତାହେଲେ ଏଇ ଭଗବାନଙ୍କର ଉଦ୍ଦେଶ୍ୟ ହେଉଛି ଏଇଟା, ଦୁଃଖରେ ଦେବାର ଉଦ୍ଦେଶ୍ୟ ହେଉଛି ଏଇଟା। ତେଣୁ ଭାଗବତ ଦଶମ ସ୍କନ୍ଦ 14 ଅଧ୍ୟାୟରେ ଏକଥା ବ୍ରହ୍ମା ତାଙ୍କ ସ୍ତୁତିରେ କହିଛନ୍ତି। ସେ କହୁଛନ୍ତି, ତତ୍ୟନୁକମ୍ପାಂ ସୁସମୀକ୍ଷମାଣ ଭୁଞ୍ଜାନ ଏବାତ୍ମକୃତଂ ବିପାକಂ ହୃଦ୍ଭାଗବପୂର୍ଭିର୍ବିଦଧନ୍ନମସ୍ତେ ଜୀବିତ ଯୋ ମୁକ୍ତି ପଦେ ସଦାୟ ଭାଗ। ଯେଉଁମାନେ ଯେତେବେଳେ ଦୁଃଖରେ ପଡ଼ୁଛନ୍ତି, ବ୍ରହ୍ମା କହୁଛନ୍ତି ଏକଥା ଦଶମ ସ୍କନ୍ଦ 14 ଅଧ୍ୟାୟରେ। ଏ ଶ୍ଲୋକଟି ବହୁତ ଗୁରୁତ୍ୱପୂର୍ଣ୍ଣ, କାରଣ ମହାପ୍ରଭୁ ଏ ଶ୍ଲୋକଟିକୁ ଆଲୋଚନା କରୁଥିଲେ ସାର୍ବଭୌମ ଭଟ୍ଟାଚାର୍ଯ୍ୟଙ୍କ ସହିତ। ପୁରୀରେ ସାର୍ବଭୌମ ଭଟ୍ଟାଚାର୍ଯ୍ୟଙ୍କୁ ଯେତେବେଳେ ଉଦ୍ଧାର କଲେ, ମହାପ୍ରଭୁଙ୍କୁ ସେ ଜାଣିନଥିଲେ ଭଗବାନ ବୋଲି। ସାର୍ବଭୌମ ଭଟ୍ଟାଚାର୍ଯ୍ୟ ଏତେ ଜ୍ଞାନ ରହିଛି, କିନ୍ତୁ ଚୈତନ୍ୟ ମହାପ୍ରଭୁ ସ୍ୱୟଂ ଭଗବାନ ବୋଲି ସେ ଜ୍ଞାନ ସେ ପ୍ରାପ୍ତ ହୋଇପାରୁନାହାନ୍ତି। ତେଣୁ ଯେତେବେଳେ ଜାଣିଲେ ଇଏ ହେଉଛନ୍ତି ଭଗବାନ ବୋଲି, ସେଇ ସମୟରେ ଏଇ ଶ୍ଲୋକଟିକୁ ଯେତେବେଳେ ସେ ଉଚ୍ଚାରଣ କରୁଛନ୍ତି, ମୁକ୍ତି ପଦେ ସଦାୟ ଭାଗକୁ ବଦଳେଇକରି ସେ କହିଲେ ଭକ୍ତି ପଦେ ସଦାୟ ଭାଗ। ମୁକ୍ତି ଆଉ କହିଲେ, ମୁକ୍ତି ଶବ୍ଦକୁ ପରିବର୍ତ୍ତନ କରି କହିଲେ ଭକ୍ତି। ତେଣୁ ମହାପ୍ରଭୁ କହିଲେ କାହିଁକି ଏଇଟାକୁ ପରିବର୍ତ୍ତନ କଲେ ନା, ମୁଁ ଏ ମୁକ୍ତି ଶବ୍ଦ ଉଚ୍ଚାରଣ କରିବା ପାଇଁ ଚାହୁଁନାହିଁ। ଏଇଭଳି ଭାବରେ କଥା ହେଇଛି। ମୁକ୍ତି ପଦକୁ ଉଚ୍ଚାରଣ କରିବା ପାଇଁ ଚାହୁଁନି। ଯେ ମୁକ୍ତି ମୁକ୍ତି ବୋଲି ସବୁବେଳେ ଚିନ୍ତା କରୁଥିଲେ, ଆଜି ସିଏ ଭକ୍ତ ହେଇଗଲା ପରେ ମୁକ୍ତିକୁ ଚାହୁଁନାହାନ୍ତି। ମୁକ୍ତି ଚାହିଁବା ତ ଅଲଗା କଥା, ମୁକ୍ତି ଶବ୍ଦକୁ ଉଚ୍ଚାରଣ କରିବା ପାଇଁ ଚାହୁଁନାହାନ୍ତି ସାର୍ବଭୌମ ଭଟ୍ଟାଚାର୍ଯ୍ୟ। ତେଣୁ ମହାପ୍ରଭୁ କହିଲେ ଯେ ଏ ମୁକ୍ତିର ଆଉ ଗୋଟେ ଅର୍ଥ ମଧ୍ୟ ରହିଛି। ମୁକ୍ତିର ଅର୍ଥ ହେଉଛି ସେ ଭଗବାନ ପାଦପଦ୍ମ। ମୁକ୍ତି ପଦେ କହିଲେ ଭଗବାନ ପାଦପଦ୍ମ, ମୁକ୍ତି ମୁକୁନ୍ଦ। ସେଥିପାଇଁ ଭଗବାନଙ୍କ ନାମ ହେଉଛି ମୁକୁନ୍ଦ। ମୁକ୍ତି ପ୍ରଦାନ କରନ୍ତି ସେ ମୁକୁନ୍ଦ। ବା ମୁକୁନ୍ଦର ଆଉ ଗୋଟେ ଅର୍ଥ ହେବ ମୁକ୍ତିକୁ ଯେ କୁତ୍ସିତ କରିଦିଅନ୍ତି ବା ଯିଏ ଭକ୍ତି ପ୍ରଦାନ କରନ୍ତି। ତେଣୁ ଯେଉଁମାନେ ଭଗବାନ ଭକ୍ତ ସେମାନେ କିଛି ଚାହିଁବେ ନାହିଁ। କିନ୍ତୁ ଏ ଭୌତିକ ଜଗତ ଯେଉଁ ବିପଦପୂର୍ଣ୍ଣ କରାଯାଇଛି, ସମସ୍ତଙ୍କ ପାଇଁ କରାଯାଇଛି, ସମସ୍ତ ସବୁ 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 ବ୍ୟକ୍ତିମାନଙ୍କ ପାଇଁ। ଏମିତିକି ମନୁଷ୍ୟମାନଙ୍କ କଥା କ'ଣ କହିବା, ପଶୁପକ୍ଷୀମାନେ ମଧ୍ୟ, ତାଙ୍କ ପାଇଁ ମଧ୍ୟ ଏଇ ବ୍ୟବସ୍ଥା କରାଯାଇଛି, ବିପଦପୂର୍ଣ୍ଣ କରାଯାଇଛି। ଆମେ ଶୁଣୁଛେ ନା, ଘୋର ବନେ ମୃଗୁଣୀ କି ପଡ଼ିଥିଲା କଷଣ, କେଡ଼େ ବଡ଼ ବିପତିରୁ ହରିଲ ଆପଣ, ଆହେ ନୀଳ ଶୈଳ। ମୃଗୁଣୀ ସିଏ କ'ଣ ଭଗବାନଙ୍କୁ ସ୍ମରଣ କଲା, ଦୁଃଖ ଆସିଯାଉଛି। ଏଇଟା କେଉଁଠି ଶାସ୍ତ୍ରରେ ଆମେ ଦେଖୁନାହୁଁ, କେଉଁଠି ଥିବ ଯେଉଁ ସାଲବେଗ ଲେଖିଛନ୍ତି ଏଇଟା, ଯେଉଁଟାକ ଜନମାନଙ୍କରେ ମନୁଷ୍ୟ ମାନେ ଜନସମାଜରେ ଯେଉଁଟା କଥା ରହିଛି ସେଇଟା ମଧ୍ୟ ଗୋଟେ ଗ୍ରହଣ କରାଯିବ, ସତ୍ୟ ହିସାବରେ ଗ୍ରହଣ କରାଯିବ। ଭାଗବତ ଗୋଟେ ଶ୍ଲୋକ ଅଛନ୍ତି, ଜନସମାଜରେ ଯେଉଁଟା ଗ୍ରହଣ କରାଯାଇଛି ସେଇଟା ମଧ୍ୟ ସତ୍ୟ ବୋଲି ଗ୍ରହଣ କରାଯିବ। ତେଣୁ ଏ ଜନସମାଜରେ ଅଛି ଏଇ କଥାଟି। ଗୋଟେ ଥରେ ଆମେ ପିଲାଦିନେ ପଢ଼ୁଥିଲୁ ସେଇଟା, କ'ଣ ଗୋଟେ ମୃଗୁଣୀ ରହିଥିଲା, ଚାରିପଟେ ତାର ବିପଦ ଥିଲା। ଗୋଟେ ପଟେ ଜାଲ ଶିକାରୀ ଜାଲ ବସେଇକି ରଖିଛି, ଗୋଟେ ପଟେ କ'ଣ ଇଏ ରହିଛି, ଗୋଟେ କ'ଣ ସେ ଧନୁ ବ୍ୟାଧ ଜଣେ ଠିଆ ହେଇଛି, ତାକୁ ହତ୍ୟା କରିବା, ଧନୁ ଶର ମାରିବା ପାଇଁ ରହିଛି। ଆଉ ଗୋଟେ ବାଘଟେ ରହିଛି। ଏଇଭଳି ଭାବରେ ଆଉ ଗୋଟେ ଜାଗାରେ ନିଆଁ ଲାଗିଛି, ଚାରିପଟେ ନିଆଁ ସବୁ ଚାରିପଟେ, ଆଉ କେଉଁ ପଟେ ଉପାୟ ନାହିଁ, କେଉଁ ପଟେ ଯିବା ଉପାୟ ନାହିଁ। ଆମେ ସେତେବେଳେ ପିଲାଦିନେ ଏଇଟା ପଢ଼ୁଥିଲୁ। ତେଣୁ ସେ ଭଗବାନଙ୍କୁ ଡାକିଲା, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ରାମ। ଭଗବାନଙ୍କୁ ଯେତେବେଳେ ପ୍ରାର୍ଥନା କଲା ସେତେବେଳେ କ'ଣ ହେଲା, ଗୋଟେ ସର୍ପ ଆସିଲା। ଭଗବାନ ସର୍ପକୁ ପ୍ରେରଣ କଲେ। ସେ ସର୍ପ ଜଣକ କ'ଣ କଲା ନା, ସେଇ ଯେଉଁ ସର ଧରିକି ସେ ବ୍ୟାଧ ରହିଛି ତାକୁ ଦଂଶନ କରିଦେଲା। ଆଉ ଦଂଶନ କଲା ପରେ ତାର ଟାର୍ଗେଟ୍ ଫେଲ୍ ହେଇଗଲା, ସେ ମାରିପାରିଲା ନାହିଁ। ତେଣୁ ଏହି ସମୟରେ ମଧ୍ୟ ବର୍ଷା ହେଲା, ବୃଷ୍ଟି ହେଲା। ତେଣୁ ଏଇଭଳି ଭାବରେ ମୃଗୁଣୀଟି ରକ୍ଷା ପାଇଗଲା। ଦେଖନ୍ତୁ ଭଗବାନଙ୍କର ବ୍ୟବସ୍ଥାରେ କିଏ କେଉଁ ଜନ୍ମ ପ୍ରାପ୍ତ ହେଉଛି ନା। ଆମେ ଶୁଣୁଛେ ଭରତ ରାଜା, ସମଗ୍ର ପୃଥିବୀର ରାଜା ଥିଲେ ଭରତ ମହାରାଜ, ଯାହାଙ୍କ ନାମ ଅନୁସାରେ ଏ ଦେଶର ନାମ ହେଲା ଭାରତବର୍ଷ। କିନ୍ତୁ ସିଏ ମଧ୍ୟ ଗୋଟେ ମୃଗୁଣୀ ହେଇଯାଇଥିଲେ। ତେଣୁ ଏଇଭଳି ଭାବରେ ବିପଦ ପଡ଼ିଲେ ସମସ୍ତେ ଚିନ୍ତା କରିବା କଥା, ଯେମିତି ଆମର ସନାତନ ଗୋସ୍ୱାମୀ କହିଲେ, ମହାପ୍ରଭୁ କହିଲେ, କେ আমি কেনে আমায় যারে ତାପତ୍ରୟ, ଇହା ନାହିଁ ଜାନି କେମନ ହିତ হয়। ସେ ମହାପ୍ରଭୁଙ୍କୁ ଏଇଭଳି ଭାବରେ ପ୍ରାର୍ଥନା କଲେ, ମୁଁ କିଏ? ସନାତନ ଗୋସ୍ୱାମୀ ଜଣେ ବିଦ୍ୱାନ ବ୍ୟକ୍ତି, ସେ ଏଇଭଳି ଭାବରେ କହୁଛନ୍ତି, ମୁଁ କିଏ? ଆମର ବୈଜ୍ଞାନିକମାନଙ୍କୁ ଯଦି କୁହାଯିବ ବହୁତ ବଡ଼ ଜ୍ଞାନୀ ଅଛନ୍ତି, ତୁମେ ପ୍ରକୃତରେ ତୁମର ପରିଚୟ କ'ଣ, ସେମାନେ କହିପାରିବେ? ସେମାନେ ଶରୀର ସମ୍ବନ୍ଧରେ ପରିଚୟ ଦେବେ, ଶରୀର ସମ୍ବନ୍ଧରେ ପରିଚୟ ଦେବେ। ସେମାନେ ଯେ ଶରୀରଠାରୁ ଭିନ୍ନ ଏକଥା କେହି କହିପାରିବେ ନାହିଁ। ତାର ପ୍ରଭୁପାଦ ମହାରାଜ ଯାଇଥିଲେ ଗୋଟେ ସ୍ଥାନରେ, ସେସବୁ ବହୁତ ବଡ଼ ଇନଷ୍ଟିଚ୍ୟୁଟ୍ ଥିଲା, କେଉଁଠି ଏକ୍ଜାକ୍ଟଲି ମୋର ମନେ ପଡ଼ୁନାହିଁ। ସେଠି ତାଙ୍କୁ ସେ ସବୁ ପିଲାକୁ, ଜଣେ ପିଲାକୁ ପଚାରିଲେ, ବହୁତ ତାଙ୍କର କ୍ଲାସ୍ରେ ଯିଏ ଫାଷ୍ଟ ହେଉଛନ୍ତି, ବେଷ୍ଟ ପିଲା ଯିଏ, ତାଙ୍କୁ ପଚାରିଲେ, "Where is your hand?" ତାକୁ ପଚାରିଲେ, "Where is your hand?"
ସେ କହିଲେ, "This is my hand." "Where is your leg?" ନା, "This is my leg." ଏଇଭଳି ଭାବରେ ସବୁ କହିଲେ। ତେଣୁ ସେ କହୁଛନ୍ତି, ଏଭଳି ପ୍ରଶ୍ନ ପଚାରୁଛନ୍ତି କ'ଣ ମହାରାଜ ଜଣେ ଆସିକିରି ପଚାରିଲେ ଯେତେବେଳେ, "Where are you?" ତମେ କିଏ? ସେତେବେଳେ ଆଉ ସେ କେହି କହିପାରିଲେ ନାହିଁ। ତେଣୁ ଆମେ ଯେ ଆତ୍ମା, ଏ ଜ୍ଞାନ କେତେ ଜଣଙ୍କର ଅଛି? ଭଗବତ ଗୀତାରେ ଭଗବାନ କହିଲେ ନା, ମନୁଷ୍ୟାଣାଂ ସହସ୍ରେଷୁ କଶ୍ଚିତ୍ ଯତତି ସିଦ୍ଧୟେ ଯତତାମପି ସିଦ୍ଧାନାಂ କଶ୍ଚିନ୍ ମାଂ ବେତ୍ତି ତତ୍ତ୍ୱତଃ। ହଜାର ହଜାର ଲୋକମାନେ ପଶୁ ଭଳି ଜୀବନ ଯାପନ କରୁଛନ୍ତି, ପ୍ରକୃତରେ ସେମାନେ କିଏ ସେମାନେ ଜାଣିନାହାନ୍ତି। ଆଉ ସେମାନେ ତାଙ୍କର ମନୁଷ୍ୟ ଜୀବନର ସାର୍ଥକତା କଥା କ'ଣ କହିବା? ସେମାନେ କିଏ ସେମାନେ ଜାଣିନାହାନ୍ତି। ସେଇଥିପାଇଁ ବ୍ରହ୍ମ ବେଦାନ୍ତ ସୂତ୍ରର ପ୍ରଥମ ସୂତ୍ର ହେଉଛି ଅଥାତ ବ୍ରହ୍ମ ଜିଜ୍ଞାସା। ଅଥାତ ବ୍ରହ୍ମ ଜିଜ୍ଞାସାର ଅର୍ଥ ହେଉଛି 80 ଲକ୍ଷ ଜନ୍ମ ପାର ହେଲା ପରେ ଆମେ ମନୁଷ୍ୟ ଜନ୍ମ ପ୍ରାପ୍ତ ହେଇଛେ। ତେଣୁ ଜଣେ ମନୁଷ୍ୟ ଜନ୍ମ କର୍ତ୍ତବ୍ୟ ହେଉଛି ସେ ବ୍ରହ୍ମ ଜିଜ୍ଞାସା କରିବ। କିନ୍ତୁ ଏଇ ବ୍ରହ୍ମ ଜିଜ୍ଞାସା ଯେଉଁ କରୁନାହିଁ, ସେ ସେଇ ପଶୁ ଭଳି ଜୀବନଯାପନ କରୁଛନ୍ତି, ପୁଣି ପରଜନ୍ମରେ ସେ ପଶୁ ହେଇଯିବେ। ଏଇଭଳି ଭାବରେ କଥା ରହିଛି। ତେଣୁ ଏଇ ଯେଉଁ ଆମର କଥା ହେଉଛି, ଏ ବିଭିନ୍ନ ପ୍ରକାର ଯେଉଁ ରହିଛି ବିପଦ ପଡ଼ୁଛି, ବିପଦ ଭଗବାନ ଦେଇଛନ୍ତି କାହିଁକି ନା ଭଗବାନଙ୍କୁ ସ୍ମରଣ କରିବା ପାଇଁ। ତେଣୁ ବିପଦ ପଡ଼ିଲେ ଆମେ ଯଦି ଭଗବାନଙ୍କୁ ସ୍ମରଣ ହେଲା, ସେଇଟା ହେଉଛି ବଡ଼ କଥା। ହରି ସ୍ମୃତି ସର୍ବ ବିପଦ ବିମୋକ୍ଷଣମ। ଅଷ୍ଟମ ସ୍କନ୍ଧରେ ଏଇଟା ଲୀଳାଟି ରହିଛି। ଯେତେବେଳେ ଦେବାସୁର ସଂଗ୍ରାମରେ ଅସୁରମାନେ ଯେତେବେଳେ ଭଗବାନ ନବମ ଅଧ୍ୟାୟରେ ବର୍ଣ୍ଣନା କରାଯାଇଛି, ଭଗବାନ କ'ଣ ମୋହିନୀ ରୂପରେ ଆସିକରି ସମୁଦ୍ର ମନ୍ଥନରୁ ବାହାରିଥିବା ଅମୃତକୁ ଅସୁରମାନଙ୍କୁ ବଞ୍ଚନା କରିକିରି ଦେବତାମାନଙ୍କୁ ପ୍ରଦାନ କଲେ। ତେଣୁ ଅସୁରମାନେ ବହୁତ କ୍ରୋଧ ପ୍ରକାଶ କରି ଦେବତାମାନଙ୍କ ବିରୁଦ୍ଧରେ ଯୁଦ୍ଧ କରିବା ପାଇଁ ଆରମ୍ଭ କଲେ ଏବଂ ସେମାନେ ମାୟାର ଯୁଦ୍ଧ ଆରମ୍ଭ କଲେ। ମାୟାରେ ବିଭିନ୍ନ ପ୍ରକାର ସୃଷ୍ଟି ହେଲା, ଯେମିତି ନିଆଁ ବର୍ଷା ହେଉଛି, ପର୍ବତ ବର୍ଷା ହେଉଛି, ଏଇଭଳି ଭାବେ ବିଭିନ୍ନ ପ୍ରକାର ମାୟା ଯୁଦ୍ଧ ଆରମ୍ଭ କଲେ। ତେଣୁ ଦେବତାମାନେ ମଧ୍ୟ ପରାସ୍ତ ହେଇକି ସେଇ ସମୟରେ ସେମାନେ ଭଗବାନଙ୍କୁ ସ୍ମରଣ କଲେ। ସେଇଠି ଏ ଶ୍ଲୋକଟି କୁହାଯାଇଛି, ହରି ସ୍ମୃତି ସର୍ବ ବିପଦ ବିମୋକ୍ଷଣ। ହରିଙ୍କର ସ୍ମୃତି ହେଲା ମାନେ ସବୁ ବିପଦ ଚାଲିଯିବ। ଆଉ ଯେଉଁଠି ଭଗବାନ ସ୍ୱୟଂ ଉପସ୍ଥିତ, ସେଠି କଥା କ'ଣ କହିବା? ଭଗବାନ ସେଠି ଆସି ପହଞ୍ଚିଗଲେ। ଭଗବାନ ଯେତେବେଳେ ଆସି ପହଞ୍ଚିଗଲେ, ଭଗବାନଙ୍କ ସହିତ ମଧ୍ୟ ଅସୁରମାନେ ଯୁଦ୍ଧ କରିବା ପାଇଁ ଆରମ୍ଭ କଲେ। କାଳନେମି ଭଗବାନଙ୍କ ସହିତ ଯୁଦ୍ଧ କରିବା ପାଇଁ ଆରମ୍ଭ କଲେ। ଏଇଭଳି ଭାବରେ ଦେବାସୁର ସଂଗ୍ରାମ ବିଷୟରେ ବର୍ଣ୍ଣନା କରାଯାଇଛି। ତେଣୁ ଏ ଦୁଃଖର ପ୍ରକୃତ ଦୁଃଖ ଭଗବାନ ଦେଉଛନ୍ତି ସେଇଥିପାଇଁ, ଯେଉଁ ସମୟରେ ଯେଉଁଥିପାଇଁ କି ଆମେ ଭଗବାନଙ୍କୁ ସ୍ମରଣ କରିବା। ଏଇ କଥାଟି ଦଶମ ସ୍କନ୍ଧ 14 ଅଧ୍ୟାୟରେ ବ୍ରହ୍ମା ତାଙ୍କ ସ୍ତୁତିରେ କହିଛନ୍ତି ସେ କଥା। ତତ୍ୟନୁକମ୍ପାಂ ସୁସମୀକ୍ଷମାଣ। ଇଏ ହେଉଛି ଆମେ ଯଦି ସୁନ୍ଦର ଭାବରେ ଚିନ୍ତା କରିବା, ସମୀକ୍ଷା କରିବା, ସୁସମୀକ୍ଷମାଣ, ଖାଲି ସମୀକ୍ଷା ନୁହଁ, ସମ୍ୟକ ଈକ୍ଷଣ କରିବା। ପ୍ରକୃତରେ ଯେଉଁ ଦୃଷ୍ଟି ଶକ୍ତିର ବିଭିନ୍ନ ସ୍ତର ରହିଛି, କିଏ କେଉଁଭଳି ଭାବେ ଦର୍ଶନ କରୁଛନ୍ତି, ସମସ୍ତଙ୍କ ଦର୍ଶନ ସମାନ ନୁହେଁ। କାହାର କେଉଁଭଳି ଭାବରେ ଦୃଷ୍ଟି ରହିଛି, ଦୃଷ୍ଟିର ଶକ୍ତି ରହିଛି, କିଭଳି ଭାବରେ କାହାର ଶକ୍ତି ରହିଛି, ସମସ୍ତଙ୍କ ଦୃଷ୍ଟି ଶକ୍ତି ସମାନ ନୁହଁ। ଯେଉଁମାନେ ଏ ଚକ୍ଷୁରେ ଯେଉଁମାନଙ୍କର ପ୍ରେମାଞ୍ଜନ ଚୁରିତ ଭକ୍ତି ବିଲୋଚନେନ ସନ୍ଥ ସଦୈବ ହୃଦୟେଷୁ ବିଲୋକୟନ୍ତି ଯଂ ଶ୍ୟାମ ସୁନ୍ଦରମଚିନ୍ତ୍ୟ ଗୁଣସ୍ୱରୂପಂ ଗୋବିନ୍ଦମାଦି ପୁରୁଷଂ ତମହଂ ଭଜାମି। ଆମକୁ ଦେଖାଯିବ ଆମ ଭଳିଆ ତାଙ୍କର ଚକ୍ଷୁ ରହିଛି ତ ଆଉ କ'ଣ, କିନ୍ତୁ ସେଇଟା ହେଉଛି ପ୍ରେମ ରୂପକ ଅଞ୍ଜନ ଲାଗିଛି ସେ ଚକ୍ଷୁରେ। ତେଣୁ ସେ ଭଗବାନଙ୍କୁ ସବୁଠାରେ ଦର୍ଶନ କରନ୍ତି। ପ୍ରେମ ରୂପକ ଅଞ୍ଜନ ସେ ଚକ୍ଷୁ, ସେଇଟା ହେଉଛି ବେଷ୍ଟ ଚକ୍ଷୁ। କିନ୍ତୁ ଏ ଚକ୍ଷୁର ମଧ୍ୟ ବିଭିନ୍ନ ସ୍ତର ରହିଛି, ଦୃଷ୍ଟି ଶକ୍ତିର ମଧ୍ୟ ବିଭିନ୍ନ ସ୍ତର ରହିଛି, କିଏ କେଉଁଭଳି ଭାବରେ ଦର୍ଶନ କରୁଛି। ଗୋଟିଏ ଯେଉଁ ପ୍ରତିର କାର୍ଯ୍ୟର ଯେଉଁ କାରଣ ରହିଛି, କିଏ କେଉଁ ଭଳିଆ ଦର୍ଶନ କରୁଛନ୍ତି, ସେ ଚକ୍ଷୁର ଶକ୍ତି ଅନୁସାରେ ରହିଛି। ତେଣୁ ଯଦି ଆମେ ଏଇଭଳି ଭାବରେ ସମୀକ୍ଷମାଣ ଧୃତରାଷ୍ଟ୍ର କେବଳ ଯେ ତାଙ୍କର ଚକ୍ଷୁ ଅନ୍ଧ ଥିଲେ ତା ନୁହଁ, ତାଙ୍କର ବୁଦ୍ଧି ମଧ୍ୟ ନଷ୍ଟ ହୋଇଯାଇଥିଲା, ଜ୍ଞାନ ଶକ୍ତି ମଧ୍ୟ ଅନ୍ତଃଚକ୍ଷୁ ମଧ୍ୟ ନଷ୍ଟ ହୋଇଯାଇଥିଲା। ତେଣୁ ଯେତେ ସାଧୁ ଶାସ୍ତ୍ର ଗୁରୁ ଏମାନେ ସବୁ ଯେତେ ଉପଦେଶ, ଶ୍ରୀ ଶ୍ରୀ ସୀତାରାମ ଲକ୍ଷ୍ମଣ ହନୁମାନ ଯେଉଁ କି ଯେତେ ଉପଦେଶ ଦେଲେ ମଧ୍ୟ ସେ ଶୁଣୁନଥିଲେ ଧୃତରାଷ୍ଟ୍ର। ଅନ୍ତିମରେ ଅବଶ୍ୟ ସେ ଶୁଣିଲେ, ଯେତେବେଳେ ବିଦୁର ତାଙ୍କୁ ଅପମାନ ସୂଚକ କଥା କହିଲେ, ପ୍ରଥମ ସ୍କନ୍ଧ 13 ଅଧ୍ୟାୟରେ ବର୍ଣ୍ଣନା କରାଯାଇଛି, ସେତେବେଳେ ଯାଇକି ସେ ଦେଖିଲେ କଥାଟାକୁ, ସେତେବେଳେ ଯାଇ ତାଙ୍କ ଚକ୍ଷୁ ଆସିଲା।
ବ୍ୟାସଦେବ ଆସି ତାଙ୍କୁ କହିଲେ, ନିଅ ତୁମକୁ ମୁଁ ଦିବ୍ୟ ଚକ୍ଷୁ ଦେବି। ତାଙ୍କର ପିତା ହେବେ ବ୍ୟାସଦେବ, କିନ୍ତୁ ସେ ଗ୍ରହଣ କଲେ ନାହିଁ। କହିଲେ ନା, ମୋର ସେକ୍ରେଟାରୀଙ୍କୁ ଦିଅନ୍ତୁ, ସଞ୍ଜୟକୁ ଦିଅନ୍ତୁ। ତେଣୁ ସଞ୍ଜୟଙ୍କ ଠାରୁ ଆମେ ଶୁଣୁଛେ ଭଗବତ ଗୀତା। ସଞ୍ଜୟ କହୁଛନ୍ତି ଏଇଟା ଭଗବତ ଗୀତା। ଯାହା ହଉ, ଏଇଭଳି ଭାବରେ ଯଦି ଆମେ ସମୀକ୍ଷା କରିବା, ସୁନ୍ଦର ଭାବରେ ସମୀକ୍ଷା କରିବା, ତତି ଜାଣିବା ଦୁଃଖଟା ହେଉଛି ଭଗବାନଙ୍କର କୃପା, ଅନୁକମ୍ପା, ବିଶେଷ ଭାବରେ କୃପା ଭଗବାନଙ୍କର। କ'ଣ ଭୁଞ୍ଜାନ ଏବାତ୍ମକୃତଂ ବିପାକମ, ଆମେ ବହୁତ ପ୍ରକାର କରିଛେ, ପାପ କାର୍ଯ୍ୟ କରିଛେ, ବିପାକମ ବିଭିନ୍ନ ପ୍ରକାର ପାପ କାର୍ଯ୍ୟ କରିଛେ। ତେଣୁ ଇଏର ଫଳଟା ଯାହା ମିଳିବା କଥା, କିନ୍ତୁ ଭଗବାନ କୃପାରୁ ସେଇଟା ଲାଘବ ହେଇଯାଉଛି। ପାକମ ବିପାକମ ହୃଦଭାଗ ପୂର୍ବ ବିଦଧନ ନମସ୍ତେ। କାୟ ମନ ବାକ୍ୟରେ ଏଇଭଳି ଭାବରେ ଯଦି ଭଗବାନଙ୍କୁ ସେ ସ୍ମରଣ କରିବେ, ଭଗବାନ ପ୍ରାର୍ଥନା କରିବେ, ଭଗବାନଙ୍କର ପ୍ରଣାମ କରିବେ, ଜୀବିତ ଯେଉଁ ମୁକ୍ତି ପଦେ ସଦା ଭାଗ, ଯେଉଁମାନେ କେବଳ ଜୀବନ ଧାରଣ କରିବେ ସେମାନେ ମୁକ୍ତି ପାଇବା ପାଇଁ ହକଦାର ହେବେ। ମୁକ୍ତି ପଦେ ସଦାୟ ଭାଗ, ମୁକ୍ତି କେବଳ ଜୀବନ ଧାରଣ କରିବେ ଏଇଭଳି ଭାବରେ। ଯେମିତି ଆଚାର୍ଯ୍ୟମାନେ କହନ୍ତି, ଯେମିତି ପିତାଙ୍କର ଧନରେ ପୁତ୍ରର ଅଧିକାର ରହିଛି, ସେଇଭଳି ଭାବରେ ମୁକ୍ତି ପାଇବା ପାଇଁ ସେମାନେ ଯୋଗ୍ୟ ହେବେ। ସେମାନେ ନ ଚାହିଁଲେ ମଧ୍ୟ ସେମାନେ ପ୍ରାପ୍ତ ହେବେ। ମୁଁ ଯେତେବେଳେ ପ୍ରଥମେ ପ୍ରଥମେ ଆସୁଥିଲି ସେଇଟା ବୁଝିପାରୁନଥିଲି, ଏ ମୁକ୍ତି ସେମାନେ ପ୍ରାପ୍ତ ହେଉଛନ୍ତି ଆଉ ନ ଚାହିଁବେ କାହିଁକି, କାହିଁ ଚାହିଁବେ ନାହିଁ, ଏଇଟା ବୁଝିପାରୁନଥିଲି ମୁଁ। ଯାହା ହଉ, ତେଣୁ ଏଇଭଳି ଭାବରେ ଯେଉଁ ରହିଛି, ଦ୍ୱାରକାବାସୀମାନେ ଯେତେବେଳେ ପ୍ରାର୍ଥନା କରୁଥିଲେ, ସେହି ସମୟରେ ଭଗବାନ ଦାରୋ ଆଉ ଜଣେ ଦ୍ୱିତୀୟ ପତ୍ନୀଙ୍କ ସହିତ ଆସି ପହଞ୍ଚିଗଲେ। ହର୍ଷୟନ ହରି, ହରି ଶବ୍ଦ ବ୍ୟବହାର କରାଯାଏ। ହରି ସମସ୍ତଙ୍କୁ ମନ ତାଙ୍କର ଆନନ୍ଦ ପ୍ରଦାନ କରୁଛନ୍ତି। ହରି ସମସ୍ତ ମନକୁ ଆକର୍ଷଣ କରୁଛନ୍ତି। ହରି ସମସ୍ତ ଦ୍ୱାରକାବାସୀମାନେ ଯେତେବେଳେ ଦେଖୁଛନ୍ତି କୃଷ୍ଣଙ୍କୁ, କୃଷ୍ଣ ବୋଲି ଚିନ୍ତା କରୁନାହାନ୍ତି, ସେମାନେ କହୁଛନ୍ତି ହରି ଆସିଗଲେ, ହରି ଆସିଗଲେ। ତାଙ୍କର ମନର ଭାବ ଶୁକଦେବ ଗୋସ୍ୱାମୀ ପ୍ରକାଶ କରିଛନ୍ତି। କାରଣ ସମସ୍ତଙ୍କର ମନକୁ ଆକର୍ଷଣ କରି ନେଉଛନ୍ତି। ଯେଉଁ ମନ ଦୁଃଖରେ ରହିଥିଲେ, ଇଏ ଗୋଟେ କାରଣ। ଦୁଃଖ ଦେବାର କାରଣ ହେଉଛି ଦୁଃଖ ପରେ ସୁଖ ଆସିଲେ ସେଟାକୁ ଆମେ ଆସ୍ୱାଦନ କରିପାରିବା। ଆମକୁ ଯେଉଁଭଳି ଭାବରେ ଭାଗବତର ଗୋଟେ ଶ୍ଲୋକ ଅଛନ୍ତି, ଦଶମ ସ୍କନ୍ଦ କେଉଁଠି 14 ଅଧ୍ୟାୟରେ ଆଉ ଗୋଟେ ବ୍ରହ୍ମାଙ୍କ ସ୍ତୁତିରେ ରହିଛନ୍ତି, ବହୁତ ସୁନ୍ଦର ଶ୍ଲୋକ ସେଇଟା। ଏଇଟା କୁହାଯାଇଛି ପ୍ରପଞ୍ଚ ନିଷ୍ପ୍ରପଞ୍ଚ ବି, ନିଷ୍ପ୍ରପଞ୍ଚ ବି। ଏ ଭୌତିକ ଜଗତରେ ଯେଉଁ ଭଗବାନ ଆସନ୍ତି, ପ୍ରପଞ୍ଚ, ଏ ଭୌତିକ ଜଗତ ପ୍ରପଞ୍ଚ ବୋଲି କୁହାଯାଏ, କାରଣ ଏଠି ପାଞ୍ଚଟି ଜିନିଷ ରହିଛି। ଭଗବତ ଗୀତାରେ ପାଞ୍ଚଟି ବସ୍ତୁ ବିଷୟରେ କୁହାଯାଇଛି। ପ୍ରପଞ୍ଚ ନିଷ୍ପ୍ରପଞ୍ଚୋପି, କିନ୍ତୁ ଯଦିଓ ଭଗବାନ ହେଉଛନ୍ତି ପ୍ରପଞ୍ଚରୁ ଉର୍ଦ୍ଧ୍ୱରେ, ନିଷ୍ପ୍ରପଞ୍ଚ, ଚିତ୍ ଜଗତରୁ ଭଗବାନ ଆସିଛନ୍ତି, କିନ୍ତୁ ବିଡ଼ମ୍ବୟାସି ଭୂତଳେ, ଭଗବାନ ଯେତେବେଳେ ଭୌତିକ ଜଗତକୁ ଆସନ୍ତି ସେତେବେଳେ ବହୁତ ପ୍ରକାର ଯେଉଁ ଲୀଳା କରନ୍ତି, ଏ ଲୀଳାଟା ପ୍ରପନ୍ନ ଜନତାନନ୍ଦ ସନ୍ଦୋହଂ ପ୍ରତିତୁଂ ପ୍ରଭୁ। ବ୍ରହ୍ମା ସ୍ଥିତିରେ କହୁଛନ୍ତି, ପ୍ରଭୁ ଆପଣ ଯେଉଁ ପ୍ରପନ୍ନ ଜନତା ଆପଣଙ୍କ ଶରଣରେ ଯେଉଁମାନେ ଅଛନ୍ତି ତାଙ୍କୁ ଆନନ୍ଦ ପ୍ରଦାନ କରନ୍ତି, ସନ୍ଦୋହଂ ପ୍ରତିତୁଂ ପ୍ରଭୁ। ଏଇ ଶ୍ଲୋକର ଭାଷ୍ୟରେ ବିଶ୍ୱନାଥ ଠାକୁର କହୁଛନ୍ତି ଯେ ପ୍ରକାଶେ ଦୀପ ନାତି ନାତି ଚମତ୍କରୋତି। ମନେକର ବର୍ତ୍ତମାନ ସୂର୍ଯ୍ୟଙ୍କର ଆଲୋକ ରହିଛି ଏଠି, ଆଉ ଦୀପର ଆଲୋକ କିଛି କାମ ଧରିବ? ଦୀପର ଆଲୋକ କିଛି କାମ ଦେବ? ଯଥା କ'ଣ ଅନ୍ଧକାରେ ଏବ ଶ୍ୱେତ ଯତ ଅନ୍ଧକାରେ, ଯେମିତି ରାତ୍ରି ଅନ୍ଧକାରରେ ଆଲୋକଟା, ଦୀପଟା ଯେଉଁଭଳି ଭାବରେ ମାନେ ଶୋଭା ପାଏ, ସେଭଳି ଭାବରେ ଦିବସରେ ଶୋଭା ପାଏ ନାହିଁ। ସେଇଭଳି ଭାବରେ ଆଉ ଗୋଟେ ଉଦାହରଣ ଦେଉଛନ୍ତି, ଯଥା ନୀଳ କାଚାଦି ପାତ୍ରେ ତଥୈବ ଚିନ୍ମୟ ବୈକୁଣ୍ଠେ ଚିନ୍ମୟ ଲୀଳା ନାତି ଚମତ୍କରୋତି। ଯେମିତି ଆମେ ଦେଖିବା କ'ଣ ହୀରକ, ଗୋଟେ ଛାଡ଼ି ଲାଇନ୍ଟା ଛାଡ଼ିଦେଲି, ଶ୍ୱେତ ରାଜତ ପାତ୍ରେ ହୀରକ ରତ୍ନ ନାତି ଶୋଭତି। ହୀରା ଆମର ଭାରତବର୍ଷର ଯେଉଁ କୋହିନୂର ହୀରାଟା ବର୍ତ୍ତମାନ ଇଂଲଣ୍ଡରେ ରହିଛି ବୋଲି ଗୋଟେ ମଝିରେ ନ୍ୟୁଜ୍ରେ ଆସିଥିଲା। ଏଭଳି ଭାବରେ ସବୁ ଆମର ହୀରା ସବୁ ଥିଲା। ଏ ଯେଉଁ ହୀରା ରହିଛି କୋହିନୂର ହୀରା, ଏଇ ହୀରାଟାକୁ ଯଦି ଆମେ ରୂପା ପାତ୍ରରେ ରଖିବା ତାହେଲେ ସେଇଟା ଏତେ ଶୋଭା ଦେବ ନାହିଁ।
କିନ୍ତୁ ଯଦି ସେଇଟାକୁ ଗୋଟେ ନୀଳ କାଚ ପାତ୍ରରେ ରଖିବା, ତାର ଶୋଭା ବର୍ଦ୍ଧମାନ ବର୍ଦ୍ଧିତ ହେବ। ସେଇଭଳି ଭାବରେ ଯଥା ମାୟାମୟ ପ୍ରପଞ୍ଚେ ଇତି ହେ ପ୍ରଭୁ ଇତି ମାମପି ପ୍ରପଞ୍ଚ ମଧ୍ୟେ ଗଣୟତି ଭାବ। ତେଣୁ ଭଗବାନ ଏ ପ୍ରପଞ୍ଚରେ ଆସି ଯେଉଁ ଲୀଳା କରନ୍ତି, ସେଇଟା ଆହୁରି ଶୋଭନୀୟ ହୁଏ। ଭଗବାନ ବୈକୁଣ୍ଠ ଧାମରେ ତାଙ୍କର ଲୀଳା ଯେତେ ଶୋଭନୀୟ ନୁହେଁ, ଚିତ୍ ଭୌତିକ ଜଗତରେ ତାଙ୍କର ଲୀଳାଟା ଆହୁରି ଶୋଭନୀୟ ହେଇଯାଏ। ତେଣୁ ଦୁଃଖ ପରେ ଯେତେବେଳେ ସୁଖ ଆସୁଛି, ସେତେବେଳେ ସେଇଟା ଆହୁରି ଆସ୍ୱାଦନୀୟ ହେବ। ତେଣୁ ଏଇ ଭାବରେ ଏଇଠି କୁହାଯାଇଛି, ହରି କେତେ ଆନନ୍ଦ ତାଙ୍କର ନ ହେଉଥିବ। ଏତେ ଦୁଃଖରେ ରହିଥିଲେ, 12 ଦିନ ପରେ ସେମାନେ ଆସିଲେ, 15 ଦିନ ପର୍ଯ୍ୟନ୍ତ, 15 ଦିନ ପର୍ଯ୍ୟନ୍ତ ସେମାନେ ପୂଜା କରୁଥିଲେ, ଭଗବାନ ଆସୁନଥିଲେ। 13 ଡେରୁ 18 28 ଡେ, ଏଇ 15 ଦିନ, 15th ଡେରେ ଭଗବାନ ଆସି ପହଞ୍ଚିଗଲେ। ତେଣୁ ଯେତେବେଳେ ଦେଖୁଛନ୍ତି, କୃଷ୍ଣଙ୍କୁ ଦେଖୁଛନ୍ତି, କେତେ ତାଙ୍କର ଆନନ୍ଦ ନ ହେବ। ହର୍ଷୟନ ହରି, ହରି ବୋଲି ଚିନ୍ତା କରୁଛନ୍ତି, ହରି ଆସିଗଲେ, ହରି କୃଷ୍ଣ ଆସିଲେ ବୋଲି ଚିନ୍ତା କରୁନାହାନ୍ତି। କୃଷ୍ଣଙ୍କ ମଧ୍ୟ ଶବ୍ଦର ଅର୍ଥ ବି ରହିଛି, କିନ୍ତୁ ଏଠି ହରି କହିଛି କାହିଁକି ନା ସମସ୍ତଙ୍କ ମନକୁ ହରଣ କରୁଛନ୍ତି। ଭଗବାନଙ୍କ ବିରହରେ ଯେଉଁଭଳି ଭାବେ ରହିଥିଲେ ସେମାନେ, ଶୋକ ସନ୍ତପ୍ତ ହେଇକି ରହିଥିଲେ, ଆଜି ଦେଖିକି ତାଙ୍କୁ ତାଙ୍କର ମନକୁ ହରଣ କରିନେଇଛନ୍ତି, ବହୁତ ଆନନ୍ଦ ହେଇଛି, ହର୍ଷ ଆସିଯାଇଛି। ତେଣୁ ଏ ଶ୍ଲୋକର ଭାଷ୍ୟରେ କୁହାଯାଉଛି 36 ନମ୍ବର ଶ୍ଲୋକରେ ଯେ ଏଠି ଚାରୋଟି ବିଶେଷତ୍ୱ ରହିଛି, ଚାରୋଟି ବିଶେଷତ୍ୱ ରହିଛି, ଚାରୋଟି ବିଶେଷତ୍ୱ ନା କ'ଣ? ହଁ, ଚାରୋଟି ବିଶେଷତ୍ୱ କ'ଣ ନା କ'ଣ, ଏଇଟା ସନାତନ ଗୋସ୍ୱାମୀ କହୁଛନ୍ତି। ଗୋଟେ ହେଲା ଭଗବାନ ଯେଉଁ ଆସୁଛନ୍ତି, ଭଗବାନ ମଣି ସହିତ ଆସୁଛନ୍ତି, ମଣି ସହିତ ଆସୁ, ମଣି ତାଙ୍କର ଗଳାରେ ରହିଛି। ଏଇଟା ଜାମ୍ବବାନ ତାଙ୍କ ଗଳାରେ ତାଙ୍କୁ ପିନ୍ଧେଇ ଦେଇଥିଲେ, ଗଳାରେ ପିନ୍ଧେଇ ଦେଇଥିଲେ, ପିନ୍ଧେଇକି ତାଙ୍କ କନ୍ୟାକୁ ପ୍ରଦାନ କରିଥିଲେ। ତେଣୁ ସେ ମଣିଟି ମଧ୍ୟ ଚିକଚିକ କରୁଛି। ଆଉ ପୂର୍ବରୁ ବର୍ଣ୍ଣନା କରାଯାଇଛି କେମିତି ସତ୍ରାଜିତ ଆସୁଥିଲା ବେଳେ ସମସ୍ତଙ୍କର ଆଖି ଝଲସି ଯାଉଥିଲା, ସେମାନେ ଭାବୁଥିଲେ ସୂର୍ଯ୍ୟଦେବ ଆସୁଛନ୍ତି ବୋଲି। ତେଣୁ ଭଗବାନ ମଧ୍ୟ ଗଳାରେ ତାଙ୍କର ମଣି ରହିଛି, ସେ ମଧ୍ୟ ଚିକଚିକ କରୁଛି। ତେଣୁ ଏକ ହେଲା ମଣି ଆନୟନ, ମଣିକି ଭଗବାନ ମଣି ଆଣିକି ଆସିଲେ। ମଣି ପାଇଁ କେତେ କ'ଣ ଆ ଭିତରେ ହେଉଥିଲା, କେତେ ସବୁ କହୁଥିଲେ କୃଷ୍ଣ ଚୋରି କରିଛନ୍ତି। ହଁ, ତାପରେ ଯେତେବେଳେ ଏମିତି ଘଟଣା ହେଲା, ସମସ୍ତେ ସତ୍ୟଭାମାକୁ, ସତ୍ରାଜିତକୁ ଗାଳି ମାନେ କ'ଣ ଅଭିଶାପ ଦେବା ପାଇଁ ଆରମ୍ଭ କଲେ। ଏଇଭଳି ଭାବରେ ଘଟଣା ସବୁ ହେଉଛି ଭଗବାନଙ୍କ ଲୀଳା, ଲୀଳା ପୁରୁଷୋତ୍ତମ। ତେଣୁ ଦ୍ୱିତୀୟ ହେଉଛି ଜାମ୍ବବତ ଅନୁଗ୍ରହ। ଭଗବାନ ଜାମ୍ବବାନକୁ ଅନୁଗ୍ରହ କରିଥିଲେ। ଏତେ ବର୍ଷ କାଳ ସେ କ'ଣ ତ୍ରେତୟା ଯୁଗରୁ ଦ୍ୱାପର ଯୁଗ ପର୍ଯ୍ୟନ୍ତ ସେ ଅପେକ୍ଷା କରିଥିଲେ ତାଙ୍କର କନ୍ୟାକୁ ବିବାହ ଦେବା ପାଇଁ। ଅନ୍ତତଃ ପକ୍ଷେ 8 ଲକ୍ଷ ବର୍ଷର କଥା। ଦ୍ୱାପର ଯୁଗର ପରିମାଣ ହେଉଛନ୍ତି 8,64,000 ବର୍ଷ। ତେଣୁ ତ୍ରେତୟା ଯୁଗର ଅନ୍ତିମରେ ଭଗବାନ ଆସିଥିଲେ, ତାପରେ ଅନ୍ତତଃ ପକ୍ଷେ 8 ଲକ୍ଷ ବର୍ଷ କାଳ ସେ ଅପେକ୍ଷା କରିଥିଲେ କେବେ ମୋର କନ୍ୟାଙ୍କୁ ମୁଁ ବିବାହ ଦେବି। ତେଣୁ ଜାମ୍ବବତ ଅନୁଗ୍ରହ, ଆଜି ଜାମ୍ବବାନ କେତେ ଆନନ୍ଦ ପ୍ରାପ୍ତ ନ ହେଉଥିବେ ଚିନ୍ତା କରନ୍ତୁ। ଏବଂ ତୃତୀୟ ହେଉଛି ଜାମ୍ବବତୀ ପରିଗ୍ରହ। ଜାମ୍ବବତୀ ମଧ୍ୟ ସେଇଭଳି ଭାବରେ ଶୋକରେ ରହିଥିବେ, ଦୁଃଖରେ ରହିଥିବେ, ଏତେ ବର୍ଷ କାଳ ଦୁଃଖରେ ରହିଥିବେ। ଆଜି ସେ ଭଗବାନ ପ୍ରାପ୍ତ ହେଲେ, ତାଙ୍କର ପ୍ରିୟ ପ୍ରଭୁଙ୍କୁ ପ୍ରାପ୍ତ ହେଲେ। ତେଣୁ ତାଙ୍କର ଆନନ୍ଦ କଥା କ'ଣ କହିବା, ହର୍ଷ, ସମସ୍ତେ ଆନନ୍ଦିତ ହେଉଛନ୍ତି। ଏବଂ ସେଇଭଳି ଭାବରେ ଚତୁର୍ଥଟି ହେଉଛି ଯେ ଯେଉଁ ସତ୍ରାଜିତ ଯେଉଁ କହିଥିଲେ ଯେ କୃଷ୍ଣ ଚୋରି କରି ନେଇଯାଇଛନ୍ତି ବୋଲି, ସାରା ଦ୍ୱାରକାବାସୀମାନେ ସବୁ ଚିନ୍ତା କରୁଥିଲେ କୃଷ୍ଣ ବୋଧେ ଚୋରି କରିଛନ୍ତି। ଆଉ ସେଇ ଯେଉଁ ଚିନ୍ତା ଥିଲା ସେଇଟାକୁ ଦୂର କରିଦେଲେ ଭଗବାନ। ଏ ଚାରୋଟି ଲୀଳାଟି ପ୍ରଦର୍ଶନ କରାଯାଏ। ତାଦୃଶ ଲୀଳା ପ୍ରୟୋଜନମ, ଏଇଥିପାଇଁ ଭଗବାନ ଏ ଲୀଳାଟି କଲେ। ଏଇସବୁ ଲୀଳା, ଏଇ ଚାରୋଟି କାର୍ଯ୍ୟ ସିଦ୍ଧି ହେଲା ଭଗବାନଙ୍କ ସିଦ୍ଧାର୍ଥ, ଏ ସିଦ୍ଧି ହେଲା, ଚାରୋଟି ଲୀଳା ସିଦ୍ଧି ହେଲା। ଯେଉଁ ଭଗବାନ ଆସିଲେ, ସନାତନ ଗୋସ୍ୱାମୀ କହୁଛନ୍ତି ଗରୁଡ଼ ଆରୋହଣ ଇତି ସମ୍ଭାବ୍ୟମ। ହରି ଶବ୍ଦରେ ଆଉ ଗୋଟେ ଅର୍ଥ କରୁଛନ୍ତି ସନାତନ ଗୋସ୍ୱାମୀ, ହରି ଗରୁଡ଼ ପୃଷ୍ଠରେ ଆସିଛନ୍ତି, ହରି ଗରୁଡ଼ ପୃଷ୍ଠରେ ଆସିଛନ୍ତି, ହରି ଭଗବାନ ଆସିଲେ। ହରି ଶବ୍ଦର ଆଉ ଗୋଟେ ଅର୍ଥ ହେଉଛି ଏଇଭଳି ଭାବରେ ଗରୁଡ଼ ପୃଷ୍ଠରେ ଆସି ପହଞ୍ଚିଗଲେ। ଆଉ ସେ କ'ଣ ଚାଲି ଚାଲି ଆସିବେ ନା କେମିତି ଆସିବେ? ଭଗବାନଙ୍କ ହରିଙ୍କୁ ସ୍ମରଣ, ହରି ତ ଅପେକ୍ଷା କରିଛନ୍ତି, ଗରୁଡ଼ ଅପେକ୍ଷା କରିଛନ୍ତି କେତେବେଳେ ଭଗବାନଙ୍କର ଆଜ୍ଞା ହେବ। ଭଗବାନଙ୍କୁ ଫୋନ୍ କରିବାକୁ ପଡ଼ିବ ନାହିଁ ବା ଡାକିବାକୁ ପଡ଼ିବ ନାହିଁ, ଭଗବାନଙ୍କ ଇଚ୍ଛା ମାତ୍ରକେ ଗରୁଡ଼ ସବୁ କାର୍ଯ୍ୟ କରିବେ।
ଯେଉଁଭଳି ଭାବରେ ବର୍ଣ୍ଣନା କରାଯାଇଛି ବାମନ, ଏଇ ଯେଉଁ ବାମନ ଦେବଙ୍କର ଲୀଳାରେ ଅଷ୍ଟମ ସ୍କନ୍ଧରେ ବର୍ଣ୍ଣନା କରାଯାଇଛି, ଭଗବାନ ବାମନ ଦେବ କେବଳ ଚିନ୍ତା କଲେ ଯେ ବଳି ବର୍ତ୍ତମାନ ବନ୍ଧା ହୁଅନ୍ତୁ, ଏଇଭଳି ଭାବରେ ଚିନ୍ତା କରିଦେଲେ। ଚିନ୍ତା କରିଦେଲେ ଯେତେବେଳେ ସାଙ୍ଗେ ସାଙ୍ଗେ ଗରୁଡ଼ ଆସିକି ତାଙ୍କୁ ବନ୍ଧନ କଲେ, ନାଗ ପାଶରେ ବନ୍ଧନ କଲେ ବା ବରୁଣ ପାଶରେ ବନ୍ଧନ କଲେ। ଭଗବାନଙ୍କ ଚିନ୍ତା, ଭଗବାନ ଯାହା ଚିନ୍ତା କରି ଭକ୍ତମାନେ ସେଇ ଅନୁସାରେ କାର୍ଯ୍ୟ କରିବେ। ଭଗବାନ ମନର ଭାବକୁ ତାଙ୍କର ଭକ୍ତମାନେ ଜାଣନ୍ତି। ମନର ଭାବ, ସେ ହେଉଛନ୍ତି ପରମାତ୍ମା। ତେଣୁ ପରମାତ୍ମାଙ୍କ ସହିତ ଯେଉଁମାନଙ୍କର ସମ୍ବନ୍ଧ ରହିଛି, ଭଗବାନଙ୍କ ଭାବକୁ ସେମାନେ ବୁଝିପାରିବେ। ଭଗବାନଙ୍କର ଏଭଳି ଲୀଳା ସବୁ ରହିଛି। ତେଣୁ ଏଇଭଳି ଭାବରେ କରିକିରି ଶ୍ରୀ ଶ୍ରୀ ସୀତାରାମ ଲକ୍ଷ୍ମଣ ହନୁମାନ ଜୀ କି। ତେଣୁ ବର୍ତ୍ତମାନ ସମୟ ହେଇଯାଇଛି, ଆମେ ବର୍ତ୍ତମାନ ଆମର କଥାକୁ ବିଶ୍ରାମ ଦେବା। ଆମେ 2 ମିନିଟ୍ ଭଗବାନଙ୍କର ନାମ କୀର୍ତ୍ତନ କରିକିରି କଥାକୁ ବିଶ୍ରାମ ଦେବା।
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Prabhupada, Jaya Prabhupada, Prabhupada, Srila
Jaya Prabhupada, Jaya Prabhupada, Prabhupada, Jaya Prabhupada. Jaya Jaya Gurudev, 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 Gurudev. Jai Shri Krishna Shri Jagannath Baladev Subhadra Maharani ki jai. Jai Shri Radha Krishna Chandra.